ନମସ୍କାର, ମହାବିତର୍କକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଶିକ୍ଷା ବ୍ୟବସ୍ଥା ଭିତରେ ପିଲାମାନଙ୍କ ପାଇଁ ଆଗକୁ କ'ଣ ହେବ? ପିଲାମାନେ ଯେଉଁ ଅପେକ୍ଷାରେ, ଅଭିଭାବକମାନେ ଯେଉଁ ଅପେକ୍ଷାରେ ଯେ ଅନ୍ତତଃ ଅକ୍ଟୋବର ନଭେମ୍ବର ବେଳକୁ ସ୍କୁଲ ଖୋଲିବ, ସେ ଅପେକ୍ଷାର ଅବସାନ ଘଟିଲା ଯେତେବେଳେ ସରକାର ଏ ଘୋଷଣା କରିଥିଲେ ଯେ ଡିସେମ୍ବର 31 ପୂର୍ବରୁ ସ୍କୁଲ ଖୋଲିବାର କୌଣସି ସମ୍ଭାବନା ନାହିଁ। ଆ ଭିତରେ ଅନେକ କିଛି ଦିଗରୁ ତର୍ଜମା କରାଯାଉଛି ଏବଂ ଡିସେମ୍ବର 31 ପରେ କ'ଣ ହେବ, କାରଣ ଶିକ୍ଷାବର୍ଷ ସରିବାକୁ ଆଉ ମାତ୍ର କିଛି ମାସ ବାକି ଥିବ ଏବଂ ଡିସେମ୍ବର 31 ପରେ ଯଦି କରୋନାର ସ୍ଥିତି ଆହୁରି ଭୟାବହ ରହିଥିବ, କରୋନାର ସଂକ୍ରମଣ ଥମିବାର ନାଁ ନଥିବ, ଟୀକା ଆସିନଥିବ, ଏଭଳି ପରିସ୍ଥିତି ଭିତରେ ଆଗକୁ ପାଠ୍ୟ ଖସଡ଼ା ଏବଂ ଶିକ୍ଷାବର୍ଷ ଆକୁ ନେଇ କ'ଣ କରାଯାଇପାରିବ? ଏ ପ୍ରଶ୍ନ ପ୍ରତ୍ୟେକଟି ଛାତ୍ରଙ୍କ ଭିତରେ, ପ୍ରତ୍ୟେକଟି ଛାତ୍ରୀଙ୍କ ଭିତରେ, ପ୍ରତ୍ୟେକଟି ଅଭିଭାବକଙ୍କ ଭିତରେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ଭିତରେ। ତେଣୁ ଏଇଥିପାଇଁ ଆଜିର ମହାବିତର୍କରେ ଆମର ପ୍ରସଙ୍ଗ ରହିଛି, ଘୁଞ୍ଚିବ କି ଶିକ୍ଷାବର୍ଷ? ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ଅଧ୍ୟକ୍ଷ, ଓଡ଼ିଶା ଘରୋଇ ସ୍କୁଲ ସଂଘ। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ଅଧ୍ୟକ୍ଷ, ଓଡ଼ିଶା ଅଭିଭାବକ ମହାସଂଘ। ମୋ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଜଗଦାନନ୍ଦ, ସମାଜସେବୀ। ମୋ ସହିତ ଉପସ୍ଥିତ ଅଛନ୍ତି ଡାକ୍ତର ଦେବସ୍ମିତା ରଥ, ଶିଶୁ ରୋଗ ବିଶେଷଜ୍ଞ, ସମ୍ ହସ୍ପିଟାଲ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଆ ଭିତରେ ପିଲାମାନଙ୍କର ବୌଦ୍ଧିକ ବିକାଶ ଏବଂ ମାନସିକ ସ୍ତରରେ ସେମାନଙ୍କର ଯେଉଁ ଦ୍ୱନ୍ଦ୍ୱ ଆଉ ପରିସ୍ଥିତି ସାମ୍ନାକୁ ଆସୁଛି। ଆ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେମାନେ ଆଗକୁ କରିବେ କ'ଣ ଏବଂ ଏ ତମାମ ସମୟର ଯେଉଁ ଲକଡାଉନ, ସଟଡାଉନ, କଟକଣା ଭିତରେ ପିଲାମାନେ ନା ସ୍କୁଲ ଆସିପାରୁଛନ୍ତି ନା ବାହାରେ କେଉଁଠି ବୁଲାବୁଲି କରିପାରୁଛନ୍ତି। ତେଣୁ ସେମାନଙ୍କ ଅବସ୍ଥା ଅଙ୍ଗେ ଯିଏ ନିଭେଇଥିବେ ସିଏ ଅନ୍ତତଃ ବୁଝିପାରୁଥିବେ। ପ୍ରାଥମିକ ପ୍ରତିକ୍ରିୟା ଶ୍ରୀଯୁକ୍ତ ଜଗଦାନନ୍ଦ ମୁଁ ଆପଣଙ୍କଠାରୁ ନେବାକୁ ଚାହୁଁଛି। ଗୋଟେ ମନସ୍ତତ୍ଵ ଆଧାରରେ ଯଦି ଆମେ ପିଲାମାନଙ୍କୁ ତର୍ଜମା କରିବା, ବର୍ତ୍ତମାନ ସେମାନେ ଗୋଟେ ଦ୍ୱନ୍ଦ୍ୱ ଭିତରେ, ପ୍ରକୃତରେ ଆଗକୁ ସେମାନେ କରିବେ କ'ଣ ଏବଂ ପରିସ୍ଥିତି ଏମିତି ହେଉଛି କ'ଣ ଆକଳନ କରିବା ସବୁଠାରୁ କାଠିକର ପାଠ। ଏବଂ ଅନଲାଇନ୍ ଯେଉଁ ଶିକ୍ଷା ବ୍ୟବସ୍ଥା ଭିତରେ କେତେ ସୁଫଳ ସେମାନେ ପାଉଛନ୍ତି, ଶିକ୍ଷା ବ୍ୟବସ୍ଥାରେ କେତେ ସେମାନଙ୍କ ପାଇଁ ଶିକ୍ଷାଦାନ ଇଣ୍ଟରାକ୍ଟିଭ୍ ହେଇପାରୁଛି, ଭଲ ଭାବରେ ଶିକ୍ଷାଦାନ ସେମାନେ ପାଇପାରୁଛନ୍ତି ବା ଶିକ୍ଷା ପାଇପାରୁଛନ୍ତି, ଏସବୁ ଅନେକ ପ୍ରଶ୍ନ ଛିଡ଼ା ହେଉଛି। କିନ୍ତୁ ଏ ଦ୍ୱନ୍ଦ୍ୱ ସେମାନଙ୍କ ପାଇଁ ଗୋଟେ ଜଟିଳ ସମସ୍ୟା ତିଆରି କରୁନି କି?
ବିଲକୁଲ ଠିକ କଥା। ବର୍ତ୍ତମାନ ଯେଉଁ ସମସ୍ୟା, ଏ ସମସ୍ୟା ଗୋଟେ ଅଦ୍ଭୁତପୂର୍ବ ସମସ୍ୟା। ଏଇଟା ଆଗରୁ କେବେ ପୃଥିବୀ ମୁକାବିଲା କରିନଥିଲା, ଆମ ଦେଶ ମୁକାବିଲା କରିନଥିଲା କି ରାଜ୍ୟ ବି ମୁକାବିଲା କରିନି।
ରାଇଟ୍ ଆଜ୍ଞା।
ତେଣୁ ଏଇ ଯେଉଁ ସମସ୍ୟାରେ ବର୍ତ୍ତମାନ ଗୋଟେ ଆମ ପାଖରେ ରହୁଛି ସଙ୍କଟ ଯେ ଆଗ ଜୀବନ ନା ତାପରେ ଜୀବିକା, ଶିକ୍ଷା ଆଉ ବାକି ସବୁ ଜିନିଷ। ତେଣୁ ବର୍ତ୍ତମାନ ଜୀବନ ଯେଉଁଠି ବାଜି ଲାଗିଯାଇଛି, ସେଠି ସବୁ ଜିନିଷ ପଛରେ ପଡ଼ିଯାଇଛି ଏବଂ ଆମ ପିଲାମାନେ ବି ସେଥିରୁ ବାଦ ପଡ଼ିନାହାନ୍ତି। କିନ୍ତୁ ଗଲା 7-8 ମାସ ଭିତରେ ଏଇ ଯେଉଁ ଗୋଟେ ଅନିଶ୍ଚିତତାର ଯେଉଁ ଆଶଙ୍କା, ସେଇଟା ପିଲାମାନଙ୍କର ମନକୁ ନିଶ୍ଚୟ ଆନ୍ଦୋଳିତ କରୁଥିବ, ଏଥିରେ ସନ୍ଦେହ ନାହିଁ କିଛି। କାରଣ ଆମେ ପ୍ରଥମେ ଭାବୁଥିଲେ 2-3ଟି ସଟଡାଉନ୍ ହେଇଗଲେ ସ୍ଥିତି ସୁଧାର ଆସିଯିବ, ତାପରେ ତା ଭିତରେ ଟୀକାର ବି କାମ ଆଗକୁ ବଢ଼ିଯିବ, ତେଣୁ ଆମେ ଆଗକୁ ଚାଲିଯିବା। ସେଇଟା ହେଇପାରିଲାନି, ଫେର ଘୁଞ୍ଚିଗଲା ଏବଂ ପଦ୍ମ ଘୁଞ୍ଚିଲା ଭଳିଆ ଏପର୍ଯ୍ୟନ୍ତ ବି ଟୀକା ଯଦିଓ ଆମେ କହୁଛୁ ସବୁ ପ୍ରସ୍ତୁତି ହେଇଗଲାଣି, ଆସିବ, ସେ ବି ଠିକଣା ନାହିଁ ଯେ କେତେ ତାରିଖରେ ପହଞ୍ଚିବ ଟୀକା, କେବେଠୁ ଟୀକାକରଣ ହେବ।
ଏକ୍ଜାକ୍ଟଲି।
ଦ୍ୱିତୀୟରେ ଔଷଧ ବି କିଛି ବାହାରିନି। ତେଣୁ ଏଇଭଳିଆ ଗୋଟେ ଅନିଶ୍ଚିତତା ଭିତରେ ଏଇ ଯେଉଁ ଗୋଟେ ଶିକ୍ଷା ଅନୁଷ୍ଠାନର ଯେଉଁ ସମସ୍ୟାଟା, ଏଇଟା ଗୋଟେ ଅଦ୍ଭୁତ ଅଭୂତପୂର୍ବ ଗୋଟେ ସମସ୍ୟାରେ ପରିଣତ ହେଇଯାଇଛି। କିନ୍ତୁ ଏଇଟା ଗୋଟେ ଆମ ଶିକ୍ଷା ବ୍ୟବସ୍ଥାର ଯେଉଁ ଗୋଟେ ଢାଞ୍ଚାଟାକୁ ତାକୁ ଗୋଟେ କୋଶ୍ଚିନ୍ କରୁଛି।
ଆଜ୍ଞା। ହଁ।
ସେ ଢାଞ୍ଚା କ'ଣ?
ଓକେ।
ଆମର ଢାଞ୍ଚା ହେଲା ପିଲାମାନେ ସ୍କୁଲକୁ ଯିବେ ବା ହାୟର ସେକେଣ୍ଡାରୀ ସ୍କୁଲକୁ ଯିବେ, ଯେଉଁମାନେ ସ୍କୁଲ ଗୋଇଂରେ ଅଛନ୍ତି, ସ୍କୁଲ ଯିବା ଅବସ୍ଥାରେ ଅଛନ୍ତି, ଏବଂ ସେଠି କ୍ଲାସରୁମ୍ ତାଙ୍କୁ ଟିଚିଂ ମିଳିବ।
ହଁ। ଆଜ୍ଞା।
ଏବଂ କ୍ଲାସରୁମ୍ ଟିଚିଂରେ ଏବେ ଯେଉଁ ମଡେଲଟା, ସେ ମଡେଲ ହେଲା ପିଲାଙ୍କୁ ବହିରେ ଯାହା ଲେଖା ହେଇଛି ତାଙ୍କୁ ଘୋଷେଇ ଦିଆଯିବ ବା ସେଇଗୁଡ଼ାକ ତାଙ୍କୁ ବାର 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 କୁହା ହେଇକିରି ତାଙ୍କୁ ପ୍ରାକ୍ଟିସ୍ କରାହେବ।
ଆଚ୍ଛା।
ପରୀକ୍ଷାରେ ସେ ସେଟାକୁ ରିପ୍ରଡ୍ୟୁସ୍ କରିବେ ଏବଂ ଯଦି ଭଲ କରି ରିପ୍ରଡ୍ୟୁସ୍ କରିପାରିଲେ, ଭଲ ଘୋଷି ପାରୁଛନ୍ତି, ତାଙ୍କର ମାର୍କ ରହିବ, ଆଗକୁ ଆଗକୁ ଯିବେ। ଆପଣ ଯେଉଁ ମୂଳରୁ ଉଠେଇଥିଲେ, ଶିକ୍ଷା ବ୍ୟବସ୍ଥାରେ ମାନସିକ, ବୌଦ୍ଧିକ ଏବଂ ଶାରୀରିକ ଏ ତିନିଟା ଏକ ଜିନିଷର ଯେତେବେଳେ ବିକାଶ ହେବ, ଶିକ୍ଷାରେ ଗୋଟେ ପିଲା ଆଗକୁ ଗଲା।
ରାଇଟ୍।
ତେଣୁ ଏଇ ଯେଉଁ ବୌଦ୍ଧିକ ବିକାଶ ପାଇଁ ଏବଂ ମାନସିକ ବିକାଶ ପାଇଁ ଆମର ଶିକ୍ଷାର ଯେଉଁ ଢାଞ୍ଚାଟା, ସେ ଢାଞ୍ଚାରେ ଗୋଟେ ଢାଞ୍ଚାଗତ ପରିବର୍ତ୍ତନ ପାଇଁ ଗୋଟେ ଆହ୍ୱାନ ଦେଇଛି କୋଭିଡ-19।
ଓକେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଇଙ୍ଗିତ କରିଛନ୍ତି।
ଏଇ ଯେଉଁ ଆହ୍ୱାନ ମିଳିଛି, ତେଣୁ ଏଇ ଯେଉଁ ଇଣ୍ଟରାକ୍ଟିଭ ସେସନ୍ ପାଇଁ ଗୋଟେ ବ୍ୟବସ୍ଥା କରାହେଲା।
ଅନ୍ତତଃ ପର୍ଯ୍ୟାପ୍ତ ସମୟ, ପର୍ଯ୍ୟାପ୍ତ ସୁଯୋଗ ଏବଂ ଅବସର ଆମ ପାଇଁ ରହିଛି। ଯଦି ଢାଞ୍ଚାରେ କିଛି ପରିବର୍ତ୍ତନର ଆବଶ୍ୟକତା ହେଉଛି, ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଏବଂ ସେ ଢାଞ୍ଚାରେ ମଧ୍ୟ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେ ଯଦି ପିଲାମାନଙ୍କ କଥା କହିବା, ସେମାନଙ୍କ ପାଇଁ ସ୍ୱାସ୍ଥ୍ୟଗତ କାରଣଟିକୁ ଆମେ ଯଦି ତର୍ଜମା କରିବା, ପ୍ରକୃତରେ ବର୍ତ୍ତମାନ ସ୍ଥିତିରେ ସେମାନଙ୍କ ପାଇଁ କେତେ ବିପଦପୂର୍ଣ୍ଣ, କେତେ ଭନରେବୁଲ କୁହାଯାଇପାରିବ? ଡକ୍ଟର ଦେବସ୍ମିତା ରଥ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ରଥ, ଆ ଭିତରେ ଆମେ ପୂର୍ବରୁ ମଧ୍ୟ ଅନେକ ଥର ବିଭିନ୍ନ ବିଶେଷଜ୍ଞମାନଙ୍କ ଠାରୁ ମଧ୍ୟ ଶୁଣିଛୁ, ତର୍ଜମା କରିଛୁ, ଦେଖିଛୁ ଯେ ଏଇଆ ଯେ ଛୋଟ ପିଲାମାନଙ୍କୁ କୋଭିଡର ସଂକ୍ରମଣ ହେବାର ଆଶଙ୍କା ବହୁତ କମ୍। ସେମାନଙ୍କୁ ପ୍ରାୟ କୋଭିଡ ସଂକ୍ରମଣ ହୁଏ ନାହିଁ। ସେମାନେ ଗୋଟେ ମାନେ ମିଡ଼ିଏଟର ଟାଇପ୍ର, ଗୋଟେ ଅନ୍ୟ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରିବାରେ ବା ତାକୁ ଟ୍ରାନ୍ସମିଟ୍ କରିବାରେ ଗୋଟେ ସହାୟକ ଭୂମିକା ନେଇପାରନ୍ତି। କିନ୍ତୁ ବିଗତ ଦିନରେ ଆମେ ଯେତେବେଳେ ଦେଖିଲୁ, ନଭେମ୍ବର 2ରେ ଆନ୍ଧ୍ରପ୍ରଦେଶରେ ଗୋଟିଏ ସ୍କୁଲ ଖୋଲିଲା ଏବଂ ସ୍କୁଲ ଖୋଲିଲା ପରେ ପରିସଂଖ୍ୟାନ ଏହା କହିଲା ଯେ 200ରୁ ଅଧିକ ଛାତ୍ରଛାତ୍ରୀ ସେମାନେ କୋଭିଡରେ ସଂକ୍ରମିତ ହେଇଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, ଗୋଟେ ବିପଦପୂର୍ଣ୍ଣ ବାତାବରଣ ରହିବ କି ଛାତ୍ରଛାତ୍ରୀମାନଙ୍କ ପାଇଁ, ଯଦି ଏମିତି ଏକ ପରିସ୍ଥିତି ଉପୁଜେ, ସ୍କୁଲ ଖୋଲାଯାଏ ବା ସେମିତି କିଛି ସ୍ଥିତି ଉପୁଜେ ଯେଉଁଠିକି ଆପଣ ଗହଳି ହେଇପାରେ ପିଲାମାନଙ୍କର ଉପସ୍ଥିତି, ତା ଭିତରେ ଗୋଟେ ବିପଦପୂର୍ଣ୍ଣ ଚିତ୍ର ଆସିବ କି?
ନିଶ୍ଚୟ।
ହୁଁ
ତ ଏଇଟା ଯଦି ସ୍କୁଲ ଏବେ ଆମର ଖୋଲାଯାଏ, ଗଭର୍ଣ୍ଣମେଣ୍ଟ ଯାହା ଏବେ ଡିସିସନ୍ ନେଇଛି ଭଲ ଡିସିସନ୍ ନେଇଛନ୍ତି, କାରଣ ଏବେ ତ ଆନ୍ଧ୍ରାରେ ଯାହା ହେଲା ସବୁ ପିଲାମାନେ ଆଉ ଟିଚର୍ସ ମାନେ ବି ଆଫେକ୍ଟେଡ଼ ହେଲେ।
ହୁଁ ହୁଁ
ତାପରେ ସ୍କୁଲ ଖୋଲିଲା ମାନେ ପିଲାମାନେ ବି କେତେ ବି ମାନିବେ, କେତେ ମାସ୍କ ପିନ୍ଧିବେ, ସାନିଟାଇଜେସନ୍ କେତେ କରିବେ, ସେଇଟା ବି ସେମାନଙ୍କୁ କଣ୍ଟ୍ରୋଲ କରିବାଟା ବି ବହୁତ କଷ୍ଟ ହେଇଯିବ।
ହୁଁ ଆଜ୍ଞା।
ତ ସେମାନେ ସ୍କୁଲ ଗଲା ମାନେ ସବୁ ସାଙ୍ଗ ପିଲାମାନଙ୍କ ସହିତ ମିଶିଲେ, ତାପରେ ସେ ଏନଭାୟରମେଣ୍ଟ ବି ଠିକ୍ରେ କ୍ଲିନିଂ ହେବା ଦରକାର, ତାପରେ ଯେଉଁ ପବ୍ଲିକ୍ ଟଏଲେଟ୍ ସେମାନେ ୟୁଜ୍ କଲେ ସେ ଯାକ ବି ସବୁ କ୍ଲିନ୍ ହେବା ଦରକାର।
ହୁଁ ହୁଁ ହୁଁ
ତ ଆଗରୁ ଯେଉଁ କୁହାହେଉଥିଲା ନାଇଁ ଇନଫେକ୍ସନ୍ ଚିଲଡ୍ରେନ୍ ମାନଙ୍କର ରେଟ୍ କମ୍, କିନ୍ତୁ ଏବେ ଯେଉଁ ଗୋଟେ ଷ୍ଟଡି ଆସିଛି ଯେଉଁଟାକି କି ଆମର ଷ୍ଟ୍ରେନ୍ B142, ସେଇଟାରେ ବି ଚିଲଡ୍ରେନ୍ ମାନଙ୍କର ରିସ୍କ ଆଉ ଏଲ୍ଡରଲି ମାନଙ୍କର ବି ଷ୍ଟ୍ରେନ୍ ସେଇ ଯେଉଁଟାରେ କି ବହୁତ ହାଇ ରିସ୍କ ଅଛି, ଯେଉଁଟାରେ କି ଖାଲି ଏମିତି ଛିଙ୍କି ଦେଲେ ବି ମାନେ ଅନ୍ୟମାନଙ୍କୁ ଟ୍ରାନ୍ସମିଟ୍ କରିବାର ଅଛି।
ହୁଁ ହୁଁ ଆଚ୍ଛା। ହଁ।
ତ ବେଶୀ ଟ୍ରାନ୍ସମିସନ୍ ହେବାର ଚାନ୍ସ ଅଛି। ତାପରେ ଚିଲଡ୍ରେନ୍ ମାନଙ୍କର ଟ୍ରାନ୍ସମିସନ୍ ରେଟ୍ ମାନେ ବହୁତ ଅଧିକା, ଯେଉଁଟାକି କମ୍ୟୁନିଟି ଟ୍ରାନ୍ସମିସନ୍ରେ ଇନଫେକ୍ସନ୍ ବଢ଼େଇବାର ଚାନ୍ସ ବେଶୀ ଅଧିକା ଅଛି।
ହୁଁ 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 ହୁଁ
ତ ସେଇଟା ଆମେ ଜାଣିନେ ଆକ୍ଚୁଆଲି ବହୁତ କିଛି ଆମର ଟେଷ୍ଟ ବି ବହୁତ ହେଇପାରୁନି, ଯେଉଁଟାକି ଆମର ଆଣ୍ଟିଜେନ୍ ଟେଷ୍ଟ ଖାଲି କରାହେଉଛି, କିନ୍ତୁ ଆଣ୍ଟିଜେନ୍ର ସ୍ପେସିଫିସିଟି ଆଉ ସେନ୍ସିଟିଭିଟି ବି ବହୁତ କମ୍, RT-PCR ସମସ୍ତଙ୍କର କରି ହେଉନି।
ହୁଁ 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 ହୁଁ
ତ ଆମର ଯେଉଁ ଅନୁସାରେ ରିସୋର୍ସ ଅଛି, ତ ସେ ଅନୁସାରେ ଆମର ଲୋକମାନଙ୍କୁ, ପିଲାମାନଙ୍କୁ ସେତିକି ଟେଷ୍ଟ କରିକି ଆମେ କେତିକି ଆଫେକ୍ଟେଡ଼ ହେଉଛନ୍ତି, କେତିକି ଡେଥ୍ ହେଉଛନ୍ତି, ତ ସେ ଅନୁସାରେ ଆମେ ଜାଣି ବି ପାରୁନେ।
ହୁଁ
ତାପରେ ଯେଉଁ ଭ୍ୟାକ୍ସିନ୍ ବି ଆସୁଛି, ତ ସେ ଭ୍ୟାକ୍ସିନ୍ର ବି କିଛି ଏବେ ଗ୍ୟାରେଣ୍ଟି ନାହିଁ।
ଆଚ୍ଛା।
ତ କେତେ ବହୁତ ଗୁଡ଼ାଏ ଷ୍ଟ୍ରେନ୍ ଆସିଛି ଯେଉଁଟାକି ବହୁତ ଗୁଡ଼ାଏ ପିଲାଙ୍କୁ ସବୁ ଏଫେକ୍ଟ କରୁଛି, ତ ସେଇ ଭ୍ୟାକ୍ସିନ୍ କେତେ କାମ କରୁଛି।
ହଁ
ଏବେ ତ ଷ୍ଟେଜ୍ 3 ଟ୍ରାଏଲ୍ ଚାଲିଛି ଯେଉଁଟାକି ଆମର ସମ୍ ହସ୍ପିଟାଲରେ ଏଇଟା, କିନ୍ତୁ ଆହୁରି ବହୁତ ଗୁଡ଼ାଏ ଭ୍ୟାକ୍ସିନ୍ ଚାଲିଛି, କିନ୍ତୁ ଆମେ ସେଇ ଭ୍ୟାକ୍ସିନ୍ ଦେଲା ପରେ ପୁଣି କାମ କରୁଛି କେତେ, ତାପରେ ଏତେ ଗୁଡ଼ାଏ ଯେଉଁ ପପୁଲେସନ୍ ଅଛନ୍ତି ସମସ୍ତଙ୍କୁ ଏକାଥରେ ଆମେ ଭ୍ୟାକ୍ସିନ୍ ଦେବା, ତାପରେ ସେମାନଙ୍କର ପୁଣି ରେସ୍ପନ୍ସ ଦେଖିବାକୁ ପଡ଼ିବ ସେମାନେ କେତେ ମାନେ ପ୍ରୋଟେକ୍ଟେଡ୍ ହେଇକି ରହୁଛନ୍ତି, ତ ସେଇଟା ବି ଆମେ କିଛି କହିପାରିବାନି।
ହଁ ଆଜ୍ଞା। ହଁ ହଁ ହୁଁ ହୁଁ ହୁଁ
ତ ଆମେ ଏବେ ଅଛେ ପୁରା ଟିପ୍ ଅଫ୍ ଆଇସବର୍ଗ, ଯେଉଁଟାରେ କି ଆମେ ଏତେ ଇନଫେକ୍ସନ୍ ରେଟ୍ ଅଛି, କିନ୍ତୁ ଆମେ ସେଇଥିରେ ମୁଁ ଭାବୁଛି ଯେ ଏବେ ସ୍କୁଲ ଖୋଲିଲେ ବି ବହୁତ ହି ଅସୁବିଧା ହେବ ଛୁଆମାନଙ୍କର।
ଓକେ। ହୁଁ ହୁଁ
ତାପରେ ଆମେ ଏବେ ଯେଉଁ ଡିସ୍କସନ୍ କରୁଛେ, ଏବେ ଯେଉଁ ଆମେ 31st ପର୍ଯ୍ୟନ୍ତ ସ୍କୁଲ ବନ୍ଦ ପାଇଁ ଡିସିସନ୍ ହେଇଛି, ଭଲ ହେଇଛି।
ହୁଁ
ଆମେ ଆଉ ଥରେ 25th 26th ଆଡ଼କୁ ପୁଣି ଆଉ ଥରେ ଯେତେବେଳେ ଡିସ୍କସନ୍ କରିବା, ସେଇ ଟାଇମ୍ରେ ଆମେ ଦେଖିବାକୁ ପଡ଼ିବ ଆକ୍ଚୁଆଲି କେତେ ରେଟ୍ରେ ଇନଫେକ୍ସନ୍।
ଆଜ୍ଞା। ହଁ ହଁ। ତ ମ୍ୟାଡ଼ାମ୍, ଏବେଠାରୁ ଆମେ ଗୋଟେ ପ୍ରେଡିକ୍ସନକୁ ଯାଇପାରିବା କି ଯେ ଆଗାମୀ ସମୟ ଆମ ପାଇଁ ଗୋଟେ ସ୍ଥିତି ଭଲ ଆସିପାରେ, ଆଗାମୀ ସମୟରେ କୋଭିଡର ସଂକ୍ରମଣ ବା ଇନଫେକ୍ସନର ଏତେ ଚାନ୍ସେସ୍ ରହିବନି, ଗୋଟେ ସ୍ଥିତିରେ ସୁଧାର ଆସିବ, ଏମିତି କିଛି ଆମେ ପ୍ରେଡିକ୍ଟ କରିପାରିବା କି ଏବେଠାରୁ?
ତ ସେଇଟା ଆମେ କହି ବି ପାରିବାନି, କାରଣ ଏବେ ଦେଖନ୍ତୁ ବ୍ରିଟେନରେ ଆଉଥରେ ପୁଣି ସେମାନଙ୍କର ସେକେଣ୍ଡ ଲକଡାଉନ ଆଉଥରେ ପୁଣି ଷ୍ଟାର୍ଟ ହେଇଛି।
ଓକେ, ରାଇଟ୍। ସେକେଣ୍ଡ ୱେଭ୍ ଆସିଲା। ହଁ,
ତ ହଁ, ତ ସେକେଣ୍ଡ ୱେଭ୍ ଆସିଛି, ତ ଆମର ବି ସେକେଣ୍ଡ ୱେଭ୍ ଆସିବାର ଆମର ଚାନ୍ସ ଅଛି, ଯୋଉଟାକି ଆମର ବହୁତ ମାନେ ଏଫେକ୍ସନ୍ ହେବାର ଚାନ୍ସ ଅଛି।
ଏକ୍ଜାକ୍ଟଲି। ଆପଣ ଯେଉଁ ଆଧାରରେ ତଥ୍ୟ ରଖୁଛନ୍ତି, ଅନ୍ତତଃ ଆମେ ଆଗକୁ ଆକଳନ କରିବା କଷ୍ଟକର।
ତ ସେଥିପାଇଁ ଆମେ ପ୍ରେଡିକ୍ଟ ବି କରିପାରିବାନି ଯେ କ'ଣ ହବ।
ଏବେ ପର୍ଯ୍ୟନ୍ତ ଆମେ ଗୋଟେ ନିଶ୍ଚିତ ଦିଗକୁ ଯାଇପାରିବା ନାହିଁ ଯେ ଆଗକୁ ସ୍ଥିତି କ'ଣ ଆସିବ। ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ଆମେ ଏଇ ଭିତରେ ଯଦି ଆମେ ତର୍ଜମା କରିବା, ତାହେଲେ ଗୋଟେ ବର୍ଷକୁ 0 ଇୟର, କୌଣସି ପାଠପଢ଼ାରେ କୌଣସି ପ୍ରକାର ପ୍ରମୋସନ୍ ନାହିଁ, କୌଣସି ପ୍ରକାର ପାଠପଢ଼ାରେ ସେମିତି ପରିବର୍ତ୍ତନ ନାହିଁ, ଜିରୋ ଇୟର୍ କରିକି ଗୋଟେ ବର୍ଷକୁ ଆମେ କମ୍ପେନସେଟ୍ କରିକି ଆଗକୁ ଯାଇପାରିବା କି? ଯେଉଁ କଥା ଆମେ ମୌଳିକ ପ୍ରଶ୍ନ ରଖୁଛେ ଯେ ଶିକ୍ଷାବର୍ଷକୁ ଆମେ ଘୁଞ୍ଚେଇ ପାରିବା କି?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ମୁଁ ତ ଆଗରୁ ମଧ୍ୟ ବହୁତ ମିଡ଼ିଆରେ ସଜେସନ୍ ଦେଇଥିଲି, କାହିଁକି ନା ବର୍ତ୍ତମାନ ପିଲାମାନେ ମାନସିକ ଦୁଶ୍ଚିନ୍ତାରେ ରହିଛନ୍ତି। ଆମେ ଏକ୍ଜାମ୍ ଯେଉଁ ଟେନସନ୍ଟି ପିଲାମାନଙ୍କର ରହିଛି ଯେ ବୋର୍ଡ଼ ଏକ୍ଜାମ୍ ଆଗକୁ ଆସିଯିବ ଫେବୃଆରୀ ମାର୍ଚ୍ଚ ମାସରେ, ଏ ଯେଉଁ ମନରୁ ସେମାନଙ୍କୁ ଦୂରେଇ ଦେବା ଦରକାର। ବର୍ତ୍ତମାନଠୁ ସରକାର ଗୋଟେ ପଲିସି ଗାଇଡ଼ଲାଇନ୍ ଏସବୁ ବର୍ତ୍ତମାନଠୁ ସେମାନେ ସ୍ଥିର କରିକି ଆମେ ଯଦି ଜାନୁଆରୀରୁ ମେ ମାସ ପର୍ଯ୍ୟନ୍ତ ଏକାଡେମୀ ସେସନ୍ କରିକି ମେ ଜୁନ୍ ବେଳକୁ ଏକ୍ଜାମ୍ କରାଯିବ ଏବଂ ଜୁଲାଇ ଫାଷ୍ଟରୁ ଏକାଡେମୀ ସେସନ୍ ଷ୍ଟାର୍ଟ କରାଯିବ, ଦେନ୍ ଓନ୍ଲି ଆମେ କ୍ୱାଲିଟି ଅଫ୍ ଏଜୁକେସନ୍, ପିଲାମାନଙ୍କୁ ମାନସିକ ଦୁଶ୍ଚିନ୍ତାରୁ ମୁକ୍ତି ଦେଇପାରିବା। ସେଇଟାକୁ ଦୂର କରିବା ପାଇଁ ଆମେ ଅଲରେଡ଼ି ସରକାରଙ୍କୁ ମଧ୍ୟ ନିବେଦନ କରିସାରିଛୁ। କାହିଁକି ନା ବର୍ତ୍ତମାନ ପରିସ୍ଥିତିରେ ଦେଖନ୍ତୁ, ମୁଁ ତ ସବୁବେଳେ କହୁଛି no vaccine no school. Vaccine ନ ଆସିବା ପର୍ଯ୍ୟନ୍ତ ସ୍କୁଲ ପିଲାମାନଙ୍କୁ ଛାଡ଼ିବା ଉଚିତ ନୁହଁ। ସମୟ ବର୍ତ୍ତମାନ ଯାହା ପରିସ୍ଥିତି ଅଛି, ଯେଉଁଟା ଡକ୍ଟର ମ୍ୟାଡ଼ାମ କହିଲେ, ମୁଁ ସେଥିରେ ଏକଦମ ଏକମତ। ଛୋଟ ପିଲାମାନଙ୍କର ଜୀବନରେ ଆମେ ଖେଳିବା, ଜୀବନ ଜୀବିକା, ଯେଉଁଟା ସାର୍ ବି କହୁଥିଲେ ଜଗଦାନନ୍ଦ ସାର୍, ଜୀବନ ଜୀବିକା, ସେ ଜୀବିକା କଥା ଭୁଲି ଯାଆନ୍ତୁ, ପ୍ରଥମେ ଜୀବନ କଥା ଆମେ ଦେଖିବା। ତେଣୁକରି ପିଲାମାନଙ୍କର ଯେଉଁ ତାଙ୍କର ଲାଇଫ ସହିତ କୌଣସି ଶିକ୍ଷାନୁଷ୍ଠାନ ଖେଳିବା ଉଚିତ ନୁହଁ। ଓଡ଼ିଶା କ'ଣ, ଭାରତବର୍ଷରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କାହିଁକି ନା ଶିକ୍ଷାନୁଷ୍ଠାନ ଗୋଟେ ଏମିତି ଅନୁଷ୍ଠାନ, ଏଇ ଅନୁଷ୍ଠାନ ମାନଙ୍କରେ ଯଦି ପିଲାଙ୍କୁ, ଗୋଟିଏ ପିଲାକୁ ଯଦି କୋଭିଡ ହେଇଗଲା, ଯେଉଁଟା ଏବେ ବର୍ତ୍ତମାନ ଆପଣ ଆନ୍ଧ୍ରପ୍ରଦେଶ କଥା କହିଲେ 262 କେସ୍ ହେଇଗଲାଣି, ଏଇଟା ଓଡ଼ିଶାରେ ଆହୁରି ବ୍ୟାପିବ। କାରଣ ଗାଁ ମାନଙ୍କରେ ତ ମାସ୍କ କିଣିବା ପାଇଁ ପଇସା ନାହିଁ, ସାନିଟାଇଜର ନାହିଁ। ବର୍ତ୍ତମାନ ଓଡ଼ିଶାରେ 6000 ପ୍ରାଇଭେଟ ସ୍କୁଲ ଖାଲି ଅଛି, ସେମାନେ ଚଳିବେ କେମିତି, କୋଉଠୁ ପଇସା ଆଣିବେ? ବର୍ତ୍ତମାନ ପାରେଣ୍ଟସ୍ ମାନଙ୍କ ପାଖରେ ପଇସା ଦେବା ପାଇଁ ମଧ୍ୟ ଶକ୍ତି ନାହିଁ। ସେଇ ପରିସ୍ଥିତିରେ ସରକାର ଗୋଟେ ପଲିସି କରିକି, କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ମିଳିମିଶିକି ଗୋଟେ ଆଲୋଚନା କରାଯାଉ। ଆଲୋଚନା କରିକି ଆମେ ଏଜୁକେସନ୍ ସିଷ୍ଟମଟିକୁ ଚେଞ୍ଜ କରିବାକୁ ପଡ଼ିବ। ଆଉ ଗୋଟିଏ ବର୍ଷ ତ ଘୁଞ୍ଚେଇବା ପାଇଁ ଆମେ କେବେ ଆବେଦନ କରିବା ନାହିଁ। ଏଟଲିଷ୍ଟ ଜାନୁଆରୀରୁ ଯଦି ପରିସ୍ଥିତି ଠିକ୍ ହେଇଥାଏ, ଯୋଉଟା ମ୍ୟାଡ଼ାମ କହୁଛନ୍ତି ଆମେ ଅନିଶ୍ଚିତତାରେ ରହିଛେ, ଯଦି ସିଚୁଏସନ୍ ଭଲ ହେଇଥିବ, ଆମେ ନିଶ୍ଚିତ ଭାବରେ ଜାନୁଆରୀରୁ ପ୍ଲାନିଂ କରିପାରିବା ଏବଂ ମେ ମାସରେ ଏକ୍ଜାମ କରିକି ବା ଜୁନ୍ ମାସରେ ଏକ୍ଜାମ କରିକି
ସାର୍, ଆଉ ଗୋଟିଏ ଦିଗକୁ ମଧ୍ୟ ଆମେ ଏଠି ଅଣଦେଖା କରିପାରିବା ନାହିଁ, ତା ହେଉଛି କ୍ଲାଇମେଟିକ୍ ଚେଞ୍ଜ। ଯେଉଁଭଳି ଭାବେ ଜଳବାୟୁରେ ପରିବର୍ତ୍ତନ ଘଟେ, ବର୍ତ୍ତମାନ ଆପଣ ମଧ୍ୟ ଅନୁଭବ କରୁଥିବେ ଯେ ଶୀତର ପ୍ରକୋପ କେତେ ମାତ୍ରାରେ ଆସିଛି ଏବଂ ବିଗତ ଟ୍ରେଣ୍ଡ ଏଇଟା କହୁଛି ଯେ ଯଦି ଶୀତର ପ୍ରକୋପ ଅଧିକ ରହିବ, ଖରାର ପ୍ରକୋପ ମଧ୍ୟ ସେଇ ମାତ୍ରାରେ ବଢ଼ିବ। ଏବଂ ଏପ୍ରିଲ ମେ ବେଳକୁ ଆପଣଙ୍କର ମଧ୍ୟ ମନେ ଥିବ କେଉଁଭଳି ପରିସ୍ଥିତି ଉପୁଜେ ଏବଂ ସନଷ୍ଟ୍ରୋକ୍ ଏସବୁ ଆଶଙ୍କା ଆସେ, ସ୍କୁଲକୁ ମଧ୍ୟ ଆମେ ଛୁଟି କରିଦେଉ। ତେଣୁ ଯଦି ଆମେ ଜାନୁଆରୀରୁ ପୁଣି ଶିକ୍ଷାବର୍ଷ ଆରମ୍ଭ କରୁଛେ ବା ପିଲାମାନଙ୍କୁ ପାଠ ପଢ଼ାଇବା ଆରମ୍ଭ କରୁଛେ, ପ୍ରକୃତରେ ବାସ୍ତବିକ ଅର୍ଥରେ ଏହା ସମ୍ଭବପର କି ଗୋଟେ ଗ୍ରୀଷ୍ମକାଳୀନ ଅବସରରେ ଆମେ ପିଲାମାନଙ୍କୁ ପାଠ ପଢ଼େଇକି ତାଙ୍କୁ ମେ ଜୁନ୍ ବେଳକୁ ଗୋଟେ ଏକ୍ଜାମରେ ବସେଇ ପାରିବା?
ନିଶ୍ଚିତ ଭାବରେ ହେଇପାରିବ, କାହିଁକି ନା ମର୍ଣ୍ଣିଂ ସ୍କୁଲ ଆମେ ଖୋଲିପାରିବା। ଦେଖନ୍ତୁ, ଅନଲାଇନ୍ କ୍ଲାସେସ୍ ଆମେ ମାର୍ଚ୍ଚ ମାସ ପରଠାରୁ ଅନଲାଇନ୍ କ୍ଲାସେସ୍ କଣ୍ଟିନ୍ୟୁ କରିଛୁ। ଅନଲାଇନ୍ ଏଜୁକେସନ୍ ଆଉ ଫିଜିକାଲ କ୍ଲାସ୍ ଏଜୁକେସନ୍ ବହୁତ ଡିଫରେନ୍ସ ରହିବ। ପିଲାମାନେ ବର୍ତ୍ତମାନ ଯାହା ଆକଳନ କରାଯାଇଥିଲା, 22 ଲକ୍ଷ ପିଲା ବର୍ତ୍ତମାନ ଅନଲାଇନ୍ କ୍ଲାସେସ୍ ନେଇପାରୁଛନ୍ତି, ଆହୁରି 40 ଲକ୍ଷ ପିଲା କ୍ଲାସ୍ କରିପାରୁନାହାନ୍ତି। ଯୋଉ 40 ଲକ୍ଷ ପିଲା ବଞ୍ଚିତ ରହିଛନ୍ତି ଓଡ଼ିଶାରେ, କେବଳ ଓଡ଼ିଶାରେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି? ତାଙ୍କ ପାଇଁ ମୁଁ ସେଥିପାଇଁ କହିଥିଲି, ବର୍ତ୍ତମାନ ଯୋଉ ନଭେମ୍ବର ଡିସେମ୍ବର 2 ମାସ ପାଇଁ ବା ଜାନୁଆରୀ ପର୍ଯ୍ୟନ୍ତ ହୁଏତ ବଢ଼ିପାରେ, ଓଡ଼ିଶାରେ ଯେତୋଟି ଟିଭି ଚ୍ୟାନେଲ ଅଛି, ସବୁ ଟିଭି ଚ୍ୟାନେଲରେ 4 ଘଣ୍ଟା ବା 6 ଘଣ୍ଟା ସମୟ ଦେଇ ପିଲାମାନଙ୍କୁ ସେଇ ମାଧ୍ୟମରେ ପାଠ ପଢ଼ାଇବା
ଗୋଟେ ମୌଳିକ ପ୍ରଶ୍ନ ମଧ୍ୟ ଆସୁଛି, ତା ହେଉଛି ଯଦି ପିଲାଟିଏ ଅଭିଭାବକଟିଏ ଗୋଟିଏ ମୋବାଇଲ ଆଫୋର୍ଡ କରିପାରୁନାହାନ୍ତି, ସେମାନେ ଟିଭିଟି କେମିତି ଆଫୋର୍ଡ କରିପାରିବେ? ତାଙ୍କ ପାଖରେ ସେ ସମ୍ବଳ ଅଛି କି ନାହିଁ? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଇଟ୍ ଟୁ ଏଜୁକେସନ୍। ଶିକ୍ଷା ପ୍ରତି ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଶିକ୍ଷା ପ୍ରାପ୍ତ କରିବା ଏଇଟା ଗୋଟେ ମୌଳିକ ଅଧିକାର ଭାବେ ଆମେ ବିବେଚନା କରୁଛେ। ଯଦି କୌଣସି ବର୍ଗକୁ ଆମେ ଶିକ୍ଷାରୁ ବଞ୍ଚିତ କରୁଛେ, ଏଇଟା ଗୋଟେ ଅପରାଧ ନୁହେଁ କି? ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ଏଇ ଯେଉଁ ଶିକ୍ଷାବର୍ଷ ଗୋଟିଏ ଟାଳିବା ଆମ ପାଇଁ ବର୍ତ୍ତମାନ ପରିସ୍ଥିତିରେ ଗୋଟେ ଆହ୍ୱାନ କି?
ବିଲକୁଲ ନୁହେଁ, ଆମେ ସେଥିରେ ବିଲକୁଲ ସହମତ ହେଇପାରୁନାହୁଁ। ଆମେ ରାଜ୍ୟ ସରକାରକୁ ବାରମ୍ବାର କହୁଛୁ, ଆପଣ ଦେଖିବେ ଯଦି ରାଜ୍ୟ ସରକାରଙ୍କ 8 ମାସରେ ଆକ୍ଟିଭିଟିଜ୍ ଦେଖିବେ, ତାହେଲେ ରାଜ୍ୟ ସରକାର ଜଣେ ମ୍ୟୁଟ୍ ସ୍ପେକ୍ଟାଟର ଭାବେ ଦେଖୁଛନ୍ତି।
ଆଚ୍ଛା,
କୌଣସି ଏଜୁକେସନର ଆକ୍ଟିଭିଟିଜ୍ ନାହିଁ। ରାଜ୍ୟ ସରକାର କେବଳ ଧର୍ମକୁ ଆଖିଠାର ପରି ଗୋଟେ ଅନଲାଇନ୍ କ୍ଲାସେସ୍ ଆରମ୍ଭ କରିଛନ୍ତି, ଯେଉଁଥିରେ କି ଟୋଟାଲ 34% ରିଚ୍ ଆଉଟ୍ ହେଇଛନ୍ତି। ନିଜେ ମିନିଷ୍ଟର କହିଛନ୍ତି ଗଣମାଧ୍ୟମରେ ଯେ 60 ଲକ୍ଷ ପିଲାରୁ 22 ଲକ୍ଷ ପିଲାଙ୍କୁ ଆମେ ଦେଇଛୁ, that two WhatsApp ମେସେଜରେ ମଧ୍ୟ ପାଠ ପଢ଼ିଛୁ।
ଏକଦମ।
ଯଦି ଆପଣ ପ୍ରାକ୍ଟିକାଲି ଓସ୍ତାଘର ଆସୋସିଏସନ୍ କିମ୍ବା ବିଭିନ୍ନ ଟିଚର୍ସ ଆସୋସିଏସନ୍ ସହିତ ଆଲୋଚନା କରିବେ, ତାହେଲେ ସେ ଯେଉଁ ସଂଖ୍ୟାଟା 8 ଲକ୍ଷରୁ 10 ଲକ୍ଷ ହେବ। ବିଲକୁଲ ଅନଲାଇନ୍ କ୍ଲାସେସ୍ ଫେଲ୍ ବୋଲି ଓଡ଼ିଶାରେ ଆପଣ କହିବେ। ଆଉ ଯଦି ଆପଣ ପ୍ରାଇଭେଟ୍ ସ୍କୁଲ କଥା କହିବେ, ପ୍ରାଇଭେଟ୍ ସ୍କୁଲ ଆସୋସିଏସନର ଅଧ୍ୟକ୍ଷ ଅଛନ୍ତି, ସେ ମାନିବେ ଯେ ପୁରା ଓଡ଼ିଶାକୁ ଯଦି ଆପଣ ପ୍ୟାନ୍ ଓଡ଼ିଶା ନେବେ, ତାହେଲେ 50 ଭାଗରୁ ଉର୍ଦ୍ଧ୍ୱ ପିଲାମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅନଲାଇନ୍ କ୍ଲାସେସ୍ରେ ବାହାରେ ଅଛନ୍ତି।
ଓକେ,
ତାର ବିଭିନ୍ନ କାରଣ ହେଇପାରେ, କାହା ପାଖରେ ମୋବାଇଲ ନଥାଇପାରେ, କୋଉଠି ନେଟୱାର୍କ ନଥାଇପାରେ। ଆପଣମାନେ ଦେଖିଛନ୍ତି କୋଉଠି ପାହାଡ଼ ଉପରେ, କୋଉଠି ଗଛ ଉପରେ, କୋଉଠି ଘର ଛାତ ଉପରେ।
ଏକଦମ ଏକଦମ।
ଏଇଭଳି ପରିସ୍ଥିତିରେ ଓଡ଼ିଶା ଏଜୁକେସନ୍ ସିଷ୍ଟମ୍ 8 ମାସ ହେଲା ଗତି କରୁଛି।
ଓକେ,
ଆମର କ'ଣ ମୌଳିକ ଅନୁରୋଧ ଥିଲା ଯେ ଆମେ କହୁଥିଲୁ ଆପଣ ରୋଡ୍ ମ୍ୟାପ୍ କରନ୍ତୁ। ଆପଣ କ'ଣ ଯେତେବେଳେ ବନ୍ୟା ଆସିବ ସେତେବେଳେ କହିବେ ଯେ ବନ୍ଧ ବନ୍ଧେଇବେ? ଆପଣ ଜାନୁଆରୀ, ଆମେ ଏବେ ବି plan A, plan B, plan C ଦେଉଛୁ। ଆପଣ ଏବେ ବି ଆସନ୍ତୁ ଆଗକୁ, ରାଜ୍ୟ ସରକାର ଆଗକୁ ଆସନ୍ତୁ। ଯେମିତି ଆପଣମାନେ ଆଲୋଚନା, ଆପଣମାନେ କେତେ କନସର୍ନ, ଆପଣମାନେ ଆଲୋଚନା କରୁଛନ୍ତି, ଏଜୁକେସନ୍ ଡାକିଛନ୍ତି, ଜଗଦାନନ୍ଦଙ୍କ ପରି ଯଦି ଜଣେ ସମାଜସେବୀକି ଡାକିଛନ୍ତି, ଡକ୍ଟରଙ୍କୁ ଡାକିଛନ୍ତି, ଆପଣ ଗୋଟେ କନଭର୍ଜେନ୍ସରେ ଆଲୋଚନା କରୁଛନ୍ତି। ରାଜ୍ୟ ସରକାର କେବେ ଆଲୋଚନା କଲେଣି? ରାଜ୍ୟ ସରକାରଙ୍କ ମୌଳିକ କାମ କ'ଣ? ବର୍ତ୍ତମାନ ପ୍ଲାନ୍ ଏ କରିବା ଦରକାର। ଯେହେତୁ ବର୍ତ୍ତମାନ ଆମ ହାତରେ 2 ମାସ ଅଛି, 2 ମାସ ଅର୍ଥ ଗୋଟେ ଏକାଡେମିକ୍ କ୍ୟାଲେଣ୍ଡର ରିସିଡ୍ୟୁଲ୍ କରିବାର ବେଳ ଆସିଛି ଏବେ। ରିସିଡ୍ୟୁଲ୍ ଅର୍ଥ ଆପଣଙ୍କର ଟେକ୍ନିକାଲ ଏଜୁକେସନ୍ ଯେମିତି AICTE reschedule କଲା, ଅଗଷ୍ଟ ମାସରେ ପରୀକ୍ଷା କରିବ। ଆପଣଙ୍କର ୟୁନିଭର୍ସିଟି ଲେବୁଲର ଯେଉଁ ପରୀକ୍ଷା କରା, ସେମାନେ ଅଗଷ୍ଟରେ କରିବେ ବୋଲି ଡିକ୍ଲେୟାର କରିସାରିଲାଣି। ତାହେଲେ ଆପଣ ଏକାଡେମିକ୍ କ୍ୟାଲେଣ୍ଡର ରିସିଡ୍ୟୁଲ୍ କରିବା ପାଇଁ କିଛି ପ୍ରୋସେସ୍ କଲାଣି କି? କିଛି କରିନାହାନ୍ତି। ଆପଣ ଦେଖନ୍ତୁ, ଗତକାଲି ଗୋଟେ ଅର୍ଡ଼ର କଲେ, ଆମେ ବହୁତ ଦାବି କଲା ପରେ ଗତକାଲି ଅର୍ଡ଼ର କଲେ ଯେ ଡିସେମ୍ବର 31 ପର୍ଯ୍ୟନ୍ତ ସ୍କୁଲ କଲେଜ ସ୍କୁଲ ବନ୍ଦ ରହିଲା।
ହଁ,
ସେଇଠି ଗୋଟେ ଭୁଲ କରିଛନ୍ତି ଯେ ଦଶମ ପରୀକ୍ଷାର ଫର୍ମ ଫିଲ୍ଅପ୍ଟା ଛାଡ଼ି ଦେଇଛନ୍ତି।
ଆଚ୍ଛା
ଆଜି ସକାଳୁ ସଡନଲି ଦଶମ ପରୀକ୍ଷାର ଫର୍ମ ଫିଲ୍ଅପ୍ ବନ୍ଦ ହେଲା ବୋଲି ଘୋଷଣା କଲେ। ପିଲାମାନେ ଲାଇନ୍ ଲଗେଇ ଠିଆ ହେଇଛନ୍ତି ସ୍କୁଲରେ। ଏଇ ଯେଉଁ କନଫ୍ୟୁଜନ୍ କ୍ରିଏଟ୍ କରାଯାଉଛି, ଏଇ ଯେଉଁ ଗ୍ୟାପ୍ ରହିଛି, ଏଇ ଯେଉଁ ଲାପ୍ସେସ୍ ରହିଛି, ମୁଁ ଭାବୁଛି ମ୍ୟୁଟ୍ ସ୍ପେକ୍ଟାଟର କହିବାର କାରଣ ହେଉଛି ସେଇଟା। ଆଉ ଗୋଟେ ପ୍ରସ୍ତାବ ଦେବି ଆପଣଙ୍କର ମାଧ୍ୟମରେ, ମୁଁ କହିବାକୁ ଚାହୁଁଛି, ଆମେ ବାର ବାର କହିଛୁ, ଆଉ ଥରେ କହୁଛୁ, 4ଟା ଚିଠି ଆମେ ଦେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଏଜୁକେସନ୍ ମିନିଷ୍ଟରଙ୍କୁ, ସେକ୍ରେଟାରୀଙ୍କୁ ଦେଇଛୁ। ବର୍ତ୍ତମାନ ସୁଦ୍ଧା କିଛି ଗୋଟେ ରିପ୍ଲାଏ ବି ଦେଉନାହାନ୍ତି। ତା ଅର୍ଥ ଆମେ କ'ଣ କହୁଛୁ? ଆମେ କହୁଛୁ ଏକାଡେମିକ୍ କ୍ୟାଲେଣ୍ଡର ରିସିଡ୍ୟୁଲ୍ କରନ୍ତୁ, 100% 9, 10, 11, 12 100% ସିଲାବସ୍ ଦିଅନ୍ତୁ। କାହିଁକି ନା କ୍ରୁସିଆଲ ପିରିୟଡ଼ ହେଉଛି ସେ ପିଲାଙ୍କର କ୍ୟାରିୟରର। ଅଭିଭାବକ କେବେ ଚାହିଁବନି ତାର 9, 10, 11, 12 ପିଲାଟାର ପାଠ ପଢ଼ାର 30% କଟ୍ ହଉ, ସେ ପିଲାଟି ଅଧା ପଢ଼ୁ, ଭବିଷ୍ୟତରେ ନିଟ୍ ଯେତେବେଳେ ବଡ଼ ବଡ଼ ପରୀକ୍ଷା ଦେବ ସେତେବେଳେ ସେ ବହୁତ ଅସୁବିଧାର ସମ୍ମୁଖୀନ ହେବ।
ଆଚ୍ଛା,
ଏବେ ଯଦି ଜାନୁଆରୀ 2ରୁ ପ୍ଲାନ୍ ଏରେ ଯିବେ, ଜୁଲାଇ ପର୍ଯ୍ୟନ୍ତ ପରୀକ୍ଷା କରିବେ, ଅଗଷ୍ଟରେ ରେଜଲ୍ଟ ବାହାର କରିବେ, ସେପ୍ଟେମ୍ବର ପୁଣି ଏକାଡେମିକ୍ ଇୟର ଆରମ୍ଭ ହେବ ନେକ୍ସଟ ଇୟରର, ତାହେଲେ କ'ଣ ହେବ ନା ଆମେ 180 ଡେଜ୍ ମଧ୍ୟ ଦେଇପାରିବା। କିନ୍ତୁ ପ୍ଲାନ୍ ବି ଯଦି ମନେକର ଜାନୁଆରୀରେ ଆପଣଙ୍କର ପୋକ ବଢ଼ିଥିବ, ହେଇପାରିବନି, ତାହେଲେ ଫେବୃଆରୀରୁ କରିବା। ପ୍ଲାନ୍ ବି ଦିଅନ୍ତୁ, ଫେବୃଆରୀରୁ 70% କୋର୍ସ କରିକି ଚାଲନ୍ତୁ। ପ୍ଲାନ୍ ସି ହେଉଛି ଜିରୋ କ୍ୟାଲେଣ୍ଡର, ଯଦି ମାର୍ଚ୍ଚ ପର୍ଯ୍ୟନ୍ତ ହେଇପାରିବନି ତାହେଲେ ଏ ବର୍ଷ ପୁରା କ୍ୟାନସଲ୍ କରିବାକୁ ପଡ଼ିବ।
ଓକେ
ଗଭର୍ଣ୍ଣମେଣ୍ଟ ତ ଆଗକୁ ଆସିବା ଦରକାର ନା, କରିବ କିଏ? କିଏ ମେନ୍ ଡାକିବ କିଏ? କିଏ ଆଗକୁ ଆସିବା ଦରକାର? ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଆଉ ଆପଣ ଚୁପଚାପ ବସନ୍ତୁନି। ଏବେ ସମୟ ଅଛି, ଯଦି ଆପଣ ଆଗକୁ ନ ଆସି 2 ମାସ ଭିତରେ ଆପଣଙ୍କର ଇଏ ସିଷ୍ଟମକୁ ମାଇକ୍ରୋ ପ୍ଲାନ୍ ନ କରିବେ ସ୍କୁଲ ଲେବୁଲରେ, ତାହେଲେ ଆପଣଙ୍କୁ ଓଡ଼ିଶାବାସୀ କ୍ଷମା ଦେବେନି ଭବିଷ୍ୟତରେ।
ଓକେ। ଆପଣଙ୍କର ଯେଉଁ ତିନୋଟି ପ୍ରସ୍ତାବ ସାମ୍ନାକୁ ଆସୁଛି, ଯାହା ଉପରେ ଆପଣ ଅନ୍ତତଃ ଗୁରୁତ୍ୱ ରଖୁଛନ୍ତି, ତା ଭିତରେ ଆମେ ଦୁଇଟି ପ୍ରସ୍ତାବ ଯଦି କହିବା, ତାହା ଗୋଟିଏ ଅନିଶ୍ଚିତତା ଗ୍ରାଉଣ୍ଡ ଉପରେ ଠିଆ ହୋଇଛି, ଗୋଟେ ଅନିଶ୍ଚିତତାର ଆଧାର ଉପରେ ଠିଆ ହୋଇଛି, ଯାହା ଡକ୍ଟର ଦେବସ୍ମିତା ରଥ କହୁଥିଲେ ଯେ ଏବେଠାରୁ ଆମେ ଆକଳନ କରିବା ଆମ ପାଇଁ ମଧ୍ୟ ସମ୍ଭବ ନୁହେଁ, କେହି ମଧ୍ୟ କହିପାରିବେନି ଯେ ଆଗକୁ ପରିସ୍ଥିତି କ'ଣ ଆସିବ। ଏବଂ ତୃତୀୟ ବିକଳ୍ପ ଯେଉଁଟାକି ଜିରୋ ଶିକ୍ଷାବର୍ଷ ବା ଶିକ୍ଷାବର୍ଷ ଟାଳିବାର କଥା କୁହାଯାଉଛି, ଯଦି ଏଭଳି କିଛି ପରିସ୍ଥିତି ଆସୁଛି, ଏଭଳି ଏକ ସ୍ଥିତିକୁ ଆମେ ସମ୍ମୁଖୀନ ହେବାକୁ ପଡ଼ୁଛି ଏବଂ ଏଭଳି ନିର୍ଣ୍ଣୟ ନେବାକୁ ପଡ଼ୁଛି, ତାହେଲେ ପିଲାମାନଙ୍କର କ'ଣ କ୍ଷତି ହେବ ଏବଂ ଲାଭ କେଉଁ ଆଧାରରେ ହେବ, ଆକୁ ମଧ୍ୟ ତର୍ଜମା କରିବାର ବିଷୟ ଆସୁଛି। ପୁରା ତମାମ ପ୍ରସଙ୍ଗ ଉପରେ ଆମେ ଯଦି ବିଭିନ୍ନ ଦିଗରୁ ତର୍ଜମା କରିବା, ପ୍ରକୃତରେ ଛାତ୍ରଛାତ୍ରୀଙ୍କୁ ସୁହେଇଲା ଭଳି ପରିସ୍ଥିତି କେଉଁଠି ଆସିପାରେ? ଏବଂ ଆ ଭିତରେ ସବୁଠୁ ମୌଳିକ ଆଧାର ହେଉଛି ଯେ ଆବଶ୍ୟକ ପଡ଼ିଲେ, କାରଣ ଗୋଟେ ଅନିଶ୍ଚିତତାର ଆଧାରରେ ଆମେ ଗୋଟେ ପ୍ରସଙ୍ଗକୁ ନେଇକି ଭବିଷ୍ୟବାଣୀ କରିବା, ଭବିଷ୍ୟତକୁ ନେଇ ମାନେ ଗୋଟେ ପ୍ରକାର ତର୍ଜମା କରିବା ଏବଂ ପ୍ଲାନିଂ ବା ଯୋଜନା କରିବା, ତାହା ପ୍ରକୃତରେ ଗୋଟେ ବାସ୍ତବଧର୍ମୀ ହେବ କି? ଏବଂ ଯଦି ବାସ୍ତବଧର୍ମୀ ନୁହେଁ, ତାହେଲେ ଜିରୋ ଶିକ୍ଷାବର୍ଷ ବା ପୁରା ଶିକ୍ଷାବର୍ଷକୁ ଟାଳିବା ବର୍ତ୍ତମାନ ପରିସ୍ଥିତିରେ ସମ୍ଭବପର ହୋଇପାରିବ କି? ଏବଂ ଆର କ୍ଷତି କ'ଣ, ଲାଭ କ'ଣ, ଏସବୁ ଦିଗକୁ ଆମେ ଯଦି ତର୍ଜମା କରିବା, ଶ୍ରୀଯୁକ୍ତ ଜଗଦାନନ୍ଦ, ମୁଁ ଆପଣଙ୍କ ଠାରୁ ଟିକେ ଜାଣିବାକୁ ଚାହୁଁଛି ଯେ ଜିରୋ ଏଜୁକେସନ୍ ଇୟର ବା ଜିରୋ ଇୟର ଆମେ ଯଦି କରିବା ବା ପୁରା ଶିକ୍ଷାବର୍ଷକୁ ଟାଳିଦେବା, ଏହାର କ'ଣ ଲାଭ ରହିବ, କ'ଣ କ୍ଷତି ରହିବ, ଆପଣଙ୍କ ତର୍ଜମା କ'ଣ କହୁଛି?
ଆମେ ଯଦି ଦେଖିବା, ଜିରୋ ଶିକ୍ଷା ବର୍ଷ ହେଇଗଲା, ଏବେ କିଛି କ୍ଲାସ୍ ଖୋଲି ପାରିବନି କି ପିଲାମାନେ ସ୍କୁଲ ଯାଇପାରିବେନି।
ଆଜ୍ଞା।
ଏଇଠି ମୁଁ ଭାବୁଛି ଆମକୁ ଗୋଟେ ହାଇବ୍ରିଡ୍ ମଡେଲର ଗୋଟେ ସମ୍ଭାବନା ସୃଷ୍ଟି ହେଉଛି।
ଆଚ୍ଛା।
ହାଇବ୍ରିଡ୍ ମଡେଲଟା କ'ଣ? ସେ ମଡେଲଟା ହେଉଛି ଯେ ଯେମିତିକା ଡିଜିଟାଲ ମାଧ୍ୟମରେ, ଯେଉଁ ସ୍ମାର୍ଟଫୋନ୍ ଅନ୍ୟାନ୍ୟ ମାଧ୍ୟମରେ ସବୁ ଟାସ୍କ ଦେଉଛନ୍ତି ଏବଂ ଅଳ୍ପ ପିଲା ସେଥିର ଫାଇଦା ନେଇଛନ୍ତି, ବହୁତ ପିଲା ତାଙ୍କର ଅବସ୍ଥା ଯୋଗୁଁ ଫାଇଦା ନେଇପାରିନାହାନ୍ତି, କିନ୍ତୁ ସ୍କୁଲ ତାର କମ୍ୟୁନିକେଟ୍ କରିପାରୁଛି ଯେ ପିଲାଙ୍କଠୁ କ'ଣ ଆଶା କରୁଛି।
ଆଚ୍ଛା।
ତେଣୁ ବର୍ତ୍ତମାନ ଆମକୁ ଗୋଟେ ଦେଖିବାକୁ ପଡ଼ିବ ଯେ ପିଲାର ଘରେ, ତାର ପରିବାର ଏବଂ ପ୍ରତି ଗାଁରେ ତାଙ୍କର ଯେଉଁମାନେ ଗାଁର ଗୋଟେ ଯେଉଁ ତାର ଯେଉଁ ଗୋଟେ କମ୍ୟୁନିଟି, ତା ଭିତରେ ଯେଉଁମାନେ ଶିକ୍ଷାରେ ଟିକେ ପାଖାପାଖି ଅଛନ୍ତି, ସେମାନଙ୍କର ଗୋଟେ ରୋଲ୍ ବର୍ତ୍ତମାନ ଆସିଗଲା।
ହୁଁ ହୁଁ ଆଚ୍ଛା।
ତେଣୁ ଜିରୋ ଶିକ୍ଷା ବର୍ଷ ମାନେ ସ୍କୁଲରେ ଶିକ୍ଷା ହେଉନି, କିନ୍ତୁ ଗାଁରେ କିଛି ନା କିଛି ଶିକ୍ଷା ହେଉଛି, ଘରେ କିଛି ନା କିଛି ଶିକ୍ଷା ହେଉଛି, ନିଜର ମହଲ୍ଲାରେ କିଛି ନା କିଛି ଶିକ୍ଷା ହେଉଛି।
ଏକଦମ।
ଏବଂ ଏଇଟା ଗୋଟେ ଯାହାକୁ କହନ୍ତି, ଯେଉଁ ମୂଳରୁ ଯେମିତି ଗୋଟେ ଥିଲା ଗୋଟେ କନସେପ୍ଟ, ଗୋଟେ ଜୀବନ ବିଦ୍ୟାଳୟର ଗୋଟେ କନସେପ୍ଟ ବାହାରୁଛି ଏବଂ ସେଥିରେ ଆମେ କ'ଣ କ'ଣ ଶିଖୁଛେ, ଆମେ ହାଣ୍ଡିଶାଳରୁ କ'ଣ ଶିଖିଲେ, ଘରୁ କ'ଣ ଶିଖିଲେ, ପରିବେଶରୁ କ'ଣ ଶିଖିଲେ, କୋଭିଡ-19ରୁ କ'ଣ ଶିଖିଲେ, ଏଇଭଳିଆ ଗୋଟେ ନୂଆ ଖସଡ଼ା ବାହାରିଯିବ।
ଆଚ୍ଛା।
ଏବଂ ପରିବେଶରୁ କ'ଣ ଶିଖିଲେ, ସେ ଛୋଟରୁ ବଡ଼ ଯାଏଁ ପାହ୍ୟାକୁ ପାହ୍ୟା ହେଇକିରି। ତେଣୁ ଗୋଟେ ୟାର ଗୋଟେ ପ୍ରଥମ ସମ୍ଭାବନା ହେଉଛି ଗୋଟେ ପୁରା ଟୋଟାଲ ଖସଡ଼ାରେ ଗୋଟେ ପରିବର୍ତ୍ତନର ଆବଶ୍ୟକତା ରହୁଛି।
ଓକେ।
ମୁଁ ଆମର ବାସୁଦେବ ବାବୁଙ୍କ କଥାରେ ପୁରା ସହମତ। ବର୍ତ୍ତମାନ ପ୍ଲାନ୍ 4-5ଟା ପ୍ଲାନ୍ ଆମର ରହିବା ଦରକାର ଏବଂ ପ୍ରଥମ ପ୍ଲାନ୍ ଅନୁସାରେ ଏଇଭଳିଆ ଯଦି ଗୋଟେ ବାତାବରଣ ହେବ, ତେବେ ପିଲାମାନେ କ'ଣ ହେବ, ସେମାନେ ଆଉ ସ୍କୁଲକୁ ଯିବା ଆଶା ନ କରିକିରି ନିଜେ ସେମାନେ କ'ଣ କରିପାରିବେ ଏବଂ ନିଜେ ଯଦି କରି ନ ପାରୁଛନ୍ତି, ନିଜ ପରିବାରରେ ଯଦି ଦୁର୍ବଳତା ଅଛି, ଗାଁ ଗହଳିରେ ଭଲେଣ୍ଟିୟର ମାନେ ବାହାରି ପଡ଼ିବେ, ସେମାନେ ପିଲାମାନଙ୍କୁ ସାହାଯ୍ୟ କରିବା କାମ କରିବେ। ଯଦି ନିଜ ଗାଁରେ ନାହାନ୍ତି, ପଞ୍ଚାୟତ ସ୍ତରରେ ଭଲେଣ୍ଟିୟର ମାନେ ବାହାରିବେ। ଗୋଟେ ମାସିଭ ଜନଜାଗରଣ ହେଇଯିବ, କାରଣ ଶିକ୍ଷା ହେଉଛି ଗୋଟେ ମୌଳିକ ଅଧିକାର ଏବଂ ଶିକ୍ଷା ହେଉଛି ପିଲାଙ୍କର ଆବଶ୍ୟକତା ଏବଂ ତାକୁ ସରକାର ଯଦି ପୂରଣ କରିପାରୁନାହାନ୍ତି, ସମାଜ ଆଗକୁ ଆସିବାକୁ ପଡ଼ିବ।
ଓକେ।
ତେଣୁ ଏଇଭଳିଆ ଗୋଟେ ବାତାବରଣ ସୃଷ୍ଟି ହେବାର ମୁଁ ଦେଖିପାରୁଛି ବଡ଼ ରୂପରେଖ ଏଥିପାଇଁ।
ହଁ। ଓକେ।
ଦ୍ୱିତୀୟରେ ଦେଖିପାରୁଛି, ବର୍ତ୍ତମାନ ଅବସ୍ଥାରେ ଯେଉଁ ଶିକ୍ଷକମାନେ ରହିଲେ, ବହୁ ସଂଖ୍ୟାରେ ଶିକ୍ଷକ ଅଛନ୍ତି, ଶିକ୍ଷକମାନଙ୍କର ଯେଉଁ ଶିକ୍ଷାଦାନ କରିବାର ଯେଉଁ ପ୍ରଣାଳୀ, ସେମାନଙ୍କର ଯାହା ତାଲିମ ସେମାନେ ନେଇଛନ୍ତି ଏବଂ ବର୍ତ୍ତମାନ ଅବସ୍ଥାରେ ଗଲା 8 ମାସ ଭିତରେ ତାଙ୍କର ଯାହା ଅନୁଭୂତି, ନୂଆ ଶିକ୍ଷାଦାନ ପାଇଁ ପ୍ରଣାଳୀରେ କ'ଣ ପରିବର୍ତ୍ତନ ଦରକାର, ସେମାନେ ନିଶ୍ଚୟ ଆତ୍ମଚିନ୍ତନ, ଆତ୍ମମନ୍ଥନ କରିଥିବେ।
ହଁ। ଆଜ୍ଞା। ହୁଁ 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 ରାଇଟ୍।
ତେଣୁ ସେଇଟା ଗୋଟେ ବର୍ତ୍ତମାନ ସେମାନେ ବାହାର କରିବା ଦରକାର, ଶିକ୍ଷାଦାନ ପ୍ରଣାଳୀଟା କ'ଣ ହେବ, ନୂଆ ପ୍ରଣାଳୀ କ'ଣ ହେବ।
ହଁ। ଓକେ। ରାଇଟ୍। ଆପଣ ଦୁଇଟି ଦିଗ ଉପରେ ଗୁରୁତ୍ୱ ରଖିଛନ୍ତି ଶ୍ରୀଯୁକ୍ତ ଜଗଦାନନ୍ଦ।
ଆମକୁ ବର୍ତ୍ତମାନ କୋଭିଡ ଆମକୁ ସେ ଚ୍ୟାଲେଞ୍ଜ ଗୋଟେ ଦେଇଛି, ତାକୁ ଆମକୁ ରେସ୍ପଣ୍ଡ କରିବାକୁ ପଡ଼ିବ।
ପ୍ରଥମ କଥା ହେଉଛି ଯେ ଶିକ୍ଷା ପ୍ରଣାଳୀଟା କେତେ ଆହୁରି ରୋଚକ ହେଇପାରିବ, ପିଲାମାନେ କେତେ ଅଧିକ ଯୋଡ଼ି ହେଇପାରିବେ, ପିଲାମାନଙ୍କର ଆଗ୍ରହ କେତେ ଆମେ ସୃଷ୍ଟି କରିପାରିବା, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଆମ ପାଇଁ ଗୋଟେ ପ୍ରଣାଳୀ ନୂଆ ଆସୁଛି, ବ୍ୟବସ୍ଥା ନୂଆ ଆସୁଛି, ଯେଉଁ ବ୍ୟବସ୍ଥା ଆମେ କେବେ ଦେଖିନଥିଲେ ତାକୁ ଆମେ ସାମ୍ନା କରୁଛେ। କିନ୍ତୁ ଏଥିସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଯେଉଁଟା ଉଠେଇଛନ୍ତି ତାହା ହେଉଛି ଯେ ଶିକ୍ଷା ବ୍ୟବସ୍ଥାରେ ଆମେ ଯେତେବେଳେ ପାରିପାର୍ଶ୍ୱିକ ଶିକ୍ଷାକୁ ଆହରଣ କରିବା ପାଇଁ ଚେଷ୍ଟା କରୁଛେ, ପରିବାରରୁ ହଉ, ପାଖ ଅଞ୍ଚଳରୁ ହଉ, ଗାଁରୁ ହଉ, ପଞ୍ଚାୟତରୁ ହଉ, ଯିଏ ବି ଆମକୁ ଯେକୌଣସି ଶିକ୍ଷା ଦେଇପାରିବେ, ଏବଂ ବର୍ଷ ପରେ ବର୍ଷ ଆମେ ପ୍ରତ୍ୟେକ ବର୍ଷ ଶିକ୍ଷାର ଗୋଟେ ମୂଲ୍ୟ ନିର୍ଦ୍ଧାରଣ କରିବା ପାଇଁ ଗୋଟେ ବ୍ୟବସ୍ଥା ହେଉଛି। ସେ ବ୍ୟବସ୍ଥା ହେଉଛି ପରୀକ୍ଷା। ପରୀକ୍ଷାରେ ଯେଉଁ ପିଲାଟି ଯେତେ ନମ୍ବର ପାଉଛି ଆମେ ଅନ୍ତତଃ ମାନେ ଗୋଟେ ବିଶ୍ୱାସକୁ ନେଉଛେ ବା ଗୋଟେ ତା ପାଇଁ ଗୋଟେ ଦୃଢ଼ ଚିନ୍ତା ତିଆରି ହେଉଛି ବା ଗୋଟେ ଦୃଢ଼ ଧାରଣା ତିଆରି ହେଉଛି ଯେ ଏଇ ପିଲାଟି ବୋଧେ ବହୁତ ଭଲ ପାଠ ପଢ଼ିଛି, ସେଇଥିପାଇଁ ଭଲ ମାର୍କ ରଖିଲା। ଯେଉଁ ପିଲାଟି ଭଲ ମାର୍କ ରଖିନାହିଁ ତେଣୁ ସେ ବୋଧେ ଠିକ୍ସେ ପାଠ ପଢ଼ିନାହିଁ, ତେଣୁ ସେ ଭଲ ମାର୍କ ରଖିପାରିନାହିଁ। ତେଣୁ ଏଇ ଯେଉଁ ପାରିପାର୍ଶ୍ୱିକ ଶିକ୍ଷା ଆହରଣର ମାନକଟି କ'ଣ ହେବ, ତେଣୁ ସେଇଥିପାଇଁ ମୁଁ ପଚାରୁଛି ଯେ ଜିରୋ ଶିକ୍ଷାବର୍ଷ କରିକି ଯେଉଁ ପରୀକ୍ଷା ବ୍ୟବସ୍ଥା ଯେଉଁ ପ୍ରକାର ଇଏ ଅଛି, ଯେଉଁ ପ୍ରକାର ପ୍ରଣାଳୀ ଅଛି, ସେଥିରୁ ଆମେ ବାଦ ଦେଇପାରିବା କି? ଏହା ସମ୍ଭବପର ହେଇପାରିବ କି?
ମୁଁ ଭାବୁଛି ଜୀବନ ଶିକ୍ଷା ବ୍ୟବସ୍ଥାରେ ନିଶ୍ଚିତ ଭାବରେ ଯଦି ଗୋଟେ ଢାଞ୍ଚାଗତ ପରିବର୍ତ୍ତନ ହେଲା, ତାକୁ ବି ଆମେ ଚିହ୍ନଟ କରିପାରିବା, ତାକୁ ବି ମାନେ ମୂଲ୍ୟାଙ୍କନର ପରିଭାଷା ବଦଳିଯିବ।
ହଁ। ହୁଁ। ଆଚ୍ଛା।
ଏ ବର୍ଷର ପରିଭାଷା ଯଦି ବଦଳିଯିବ, ସେଇ ଭିତରେ ବି ଆମେ ବାଛିପାରିବା ଏ କାଟାଗୋରୀରେ କିଏ ପିଲା, ବି କାଟାଗୋରୀରେ କିଏ ପିଲା, ସି କାଟାଗୋରୀରେ କିଏ ପିଲା ଏବଂ କୋଉ ପିଲାମାନଙ୍କର ଯେତେବେଳେ କୋଭିଡ ସରିଯିବ ତାଙ୍କର ବେଶୀ ଦରକାର ସହଯୋଗ, କୋଉ ପିଲାମାନଙ୍କର ଟିକେ ମଧ୍ୟମ ଧରଣର ସହଯୋଗ ଦରକାର, ଆଉ କୋଉ ପିଲାମାନଙ୍କର କମ୍ ସହଯୋଗ ଦରକାର। ତାଙ୍କୁ ସପ୍ଲିମେଣ୍ଟାରୀ ଏଜୁକେସନରେ ଆମକୁ ଆଗକୁ ନେବାକୁ ପଡ଼ିବ। କିନ୍ତୁ ମୁଁ କହୁଛି ଯେ ଗୋଟେ ଫଣ୍ଡାମେଣ୍ଟାଲ ସିଫ୍ଟ କରିବା ପାଇଁ ବା ଗୋଟେ ପରିବର୍ତ୍ତନ କରିବା ପାଇଁ ବର୍ତ୍ତମାନ ସମୟ ଆସିଛି। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଏବଂ ସେଟା ମୋର ଶେଷ କଥା ଆଜି ଏଇ ଯୋଉ ଫେଜ୍ରେ, ପ୍ରତି ପଞ୍ଚାୟତରେ, ସାରା ଦେଶରେ ଏବଂ ସାରା ରାଜ୍ୟରେ ଗୋଟେ ରାଜୀବ ସେବା କେନ୍ଦ୍ର ଅଛି ଏବଂ ସେଟା ଗୋଟେ କମ୍ୟୁନିଟି ସେଣ୍ଟର ପଞ୍ଚାୟତ ଗୋଟେ ବଡ଼ ହଲ୍ କରାହେଇଥିଲା ଏବଂ ସେ ସେଣ୍ଟରଟି କରାହେଇଥିଲା ଯୋଉ ସେଣ୍ଟରରେ ଏ ଯୋଉ ଶିକ୍ଷା ଏବଂ ଯୋଉ ପ୍ରୌଢ଼ ଶିକ୍ଷା, କଣ୍ଟିନ୍ୟୁଇଂ ଏଜୁକେସନ ୟାର ବ୍ୟବସ୍ଥା ରହିବ ଏବଂ ସେଠି ଟିଭିର ବ୍ୟବସ୍ଥା ରହିବ, ସେଠି ସ୍କ୍ରିନ୍ର ବ୍ୟବସ୍ଥା ରହିବ, ସେଠି ଲୋକ ଯିବେ, ନୂଆ ନୂଆ ଜିନିଷ, ଜୀବନ ତଥ୍ୟ ବିଷୟରେ ଜାଣିବା ପାଇଁ ସୁଯୋଗ ରହିବ। କିନ୍ତୁ ବିଲ୍ଡିଂ ହେଇଗଲା, କଣ୍ଟ୍ରାକ୍ଟର ପଇସା ପାଇଗଲେ ବା ଯାହା ଖର୍ଚ୍ଚ ହେବା କଥା ବଜେଟ୍ ଖର୍ଚ୍ଚ ହେଇଗଲା। ଆଜିକାଲି ରାଜୀବ ସେବା କେନ୍ଦ୍ର ସେମିତି ଗୋଟେ ମୁଖଶାଳା ଭଳିଆ ଗୋଟେ ଛିଡ଼ା ହେଇଛି, ଗୋଟେ ନଙ୍ଗଳା ବିଲ୍ଡିଂଟେ। ସେ ବିଲ୍ଡିଂକୁ ବର୍ତ୍ତମାନ ଷ୍ଟେଜରେ ଯଦି ତାକୁ ପ୍ରକୃତରେ ରାଜୀବ ସେବା କେନ୍ଦ୍ରରେ କୋଉଠି ଟିଭି ଅଛି, କୋଉଠି ଟିଭି ନାହିଁ, ଯୋଉଟା ଆପଣ କହୁଥିଲେ, ଆମର ବଦ୍ରିବାବୁ କହୁଥିଲେ, ଯୋଉଟା ଟିଭି ମାଧ୍ୟମରେ କରାଯାଇପାରିବ, ଇଣ୍ଟରାକ୍ଟିଭ ଏଜୁକେସନଟାକୁ ଆଉ ଗୋଟେ ବ୍ୟାପକ କରାଯାଇପାରିବ। ଆଜି 20ଟି ପିଲା ଆସିବେ, କାଲି 20ଟି ପିଲା ଆସିବେ, ବିରାଟ ହଲ୍ ଅଛି, ତାକୁ ଯଦି ଚଳଚଞ୍ଚଳ କରିଦିଆଯିବ। ତେଣୁ ପ୍ରତି ପଞ୍ଚାୟତରେ ଏବଂ ଭଲେଣ୍ଟିୟର୍ସ, ରିଟାୟାର୍ଡ ଟିଚର୍ସ ଏବଂ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଶିକ୍ଷା ବ୍ୟବସ୍ଥା ସାଙ୍ଗରେ ଯୋଡ଼ି ହେବାକୁ ଚାହୁଁଛନ୍ତି, କିନ୍ତୁ ବ୍ୟବସ୍ଥା ନାହିଁ, ସେମାନେ କେମିତି ଯୋଡ଼ି ହେଇପାରିବେ? ତେଣୁ ଆଜି ଦିନରେ ଗୋଟେ ଆହ୍ୱାନ ରହୁଛି, ସରକାର ଗୋଟେ ଆହ୍ୱାନ ଦିଅନ୍ତୁ, ଯେଉଁମାନେ ଶିକ୍ଷା ବ୍ୟବସ୍ଥାରେ ଯୋଡ଼ି ହେଇପାରିବେ, ଏଜୁକେସନ ଭଲେଣ୍ଟିୟର୍ସ ମାନଙ୍କର ରିକ୍ରୁଟ ହଉ ଏବଂ ଏଜୁକେସନ ଭଲେଣ୍ଟିୟର ମାନେ ନିଜ ମହଲ୍ଲାରେ, ନିଜ ଗାଁରେ, ନିଜ ପଞ୍ଚାୟତରେ କେମିତି ପିଲାମାନଙ୍କ ସାଙ୍ଗେ ଡିଲ୍ କରିବେ, ସେ ବ୍ୟବସ୍ଥା ଗୋଟେ ବିକେନ୍ଦ୍ରୀକରଣ ବ୍ୟବସ୍ଥା ହିସାବରେ ବାହାରି ପାରିବ।
ନିଶ୍ଚିତ ଭାବେ ଏଇ ଯେଉଁ କଥା ଆସୁଛି, ଗୋଟେ ହୁଏତ ବହୁତ ବଡ଼ ଏବଂ ଗଠନମୂଳକ ପ୍ରସ୍ତାବ ନିଶ୍ଚିତ ଭାବେ ସାମ୍ନାକୁ ଆସୁଛି, ଯେଉଁଠି ଆମେ ଗୋଷ୍ଠୀଗତ ପ୍ରକ୍ରିୟା ଭିତରେ ଅନେକ କିଛି ବ୍ୟବସ୍ଥା କରୁଛେ, ତେଣୁ ତା ଭିତରେ ଗୋଷ୍ଠୀଗତ ଶିକ୍ଷା ମଧ୍ୟ ଆରମ୍ଭ କରିଦେଇପାରିବା। କିଛି ପିଲାଙ୍କୁ ଏକତ୍ରିତ କରିକି ସାମାଜିକ ଦୂରତ୍ୱର ସହିତ କୋଭିଡର ନିୟମ ପାଳନ କରିକି ଅନ୍ତତଃ ଶିକ୍ଷାକୁ ସାର୍ବଜନୀନ କରିଦେଇପାରିବା ଏବଂ ପିଲାମାନେ ଆରାମସେ ସେଠି ଶିକ୍ଷା ଲାଭ କରିପାରିବେ। ଯେଉଁ କଥା ଡକ୍ଟର ବଦ୍ରିନାଥ ପଟ୍ଟନାୟକ କହୁଥିଲେ ଯେ ବିଭିନ୍ନ ଗଣମାଧ୍ୟମରେ ଶିକ୍ଷା ବ୍ୟବସ୍ଥା ପାଇଁ କିଛି ସମୟ ମଧ୍ୟ ସେଠି ଉପଯୋଗ କରାଯାଇପାରିବ। କିନ୍ତୁ ସବୁଠୁ ଆହୁରି ଗୋଟିଏ ମୌଳିକ ପ୍ରଶ୍ନ ଆସୁଛି ଆ ଭିତରେ ଯେ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା ଭିତରେ ଆଜି ପ୍ରକୃତରେ ଆମେ ଉପକୃତ ହେଇପାରୁଛେ କି? ସରକାରୀ ବ୍ୟବସ୍ଥା, ବେସରକାରୀ ବ୍ୟବସ୍ଥା, ତାକୁ ମଧ୍ୟ ତୁଳନା କରିବା। ଅନଲାଇନ୍ ଶିକ୍ଷା ବ୍ୟବସ୍ଥାରେ ଆଜିର ସ୍ଥିତିକୁ ଯଦି ଆମେ ଆକଳନ କରିବା, ଏଇଟା 100% ଗୋଟେ ସଫଳତା ଆଡ଼କୁ ଯାଇପାରୁଛି କି? ବର୍ତ୍ତମାନର ପରିସଂଖ୍ୟାନ କହୁଛି ଏଇଆ, ପାଖାପାଖି 40 ଲକ୍ଷ ପିଲା ସେମାନେ ଶିକ୍ଷା ବ୍ୟବସ୍ଥାରୁ ବଞ୍ଚିତ ହେଇଛନ୍ତି। ଏ ଯେଉଁ ଅନଲାଇନ୍ ବ୍ୟବସ୍ଥାରୁ ବିଭିନ୍ନ କାରଣ ଥାଇପାରେ, କେଉଁଠି ନେଟୱାର୍କ ନାହିଁ, କେଉଁଠି ସମ୍ବଳ ନାହିଁ, କେଉଁଠି ମୋବାଇଲ ନାହିଁ, କେଉଁଠି ବ୍ୟବସ୍ଥା ଭିତରେ ପିଲାମାନେ ମୋବାଇଲରେ ପାଠ ପଢ଼ିବା ସମ୍ଭବପର ହେଇପାରୁନି। ତେଣୁ ଏସବୁ ଭିତରେ ଆମେ ଯଦି ପୁରା ବ୍ୟବସ୍ଥାକୁ, ଯେଉଁ କଥା ମୁଁ ମୂଳରୁ କହି ଆସୁଛି, ରାଇଟ୍ ଟୁ ଏଜୁକେସନର କଥା କହିବା, ଶିକ୍ଷା ସମସ୍ତଙ୍କର ଅଧିକାର, ସମସ୍ତେ ପଢ଼ନ୍ତୁ, ସମସ୍ତେ ବଢ଼ନ୍ତୁ, ଏକଥା ଆମେ କହୁଛେ। କିନ୍ତୁ ଆ ଭିତରେ ପିଲାମାନେ ପ୍ରକୃତରେ ଆଥିରୁ କାହିଁକି ବଞ୍ଚିତ ହେଉଛନ୍ତି, ଆର ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହୁଛି। ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ବିଶେଷ କରିକି ଆମେ ଇଂଲିଶ ମିଡ଼ିୟମର ପିଲାମାନଙ୍କ କଥା ଯଦି କହିବା, ସେଠି ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ରହୁଛନ୍ତି ସେମାନଙ୍କର ଗୋଟେ ମୌଳିକ କର୍ତ୍ତବ୍ୟ ତିଆରି ହେଇଯାଉଛି ଏବଂ ସେ ଦାୟିତ୍ୱ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ତାଙ୍କ ଉପରେ ଦେଉଛନ୍ତି ଯେ ଆପଣଙ୍କ ପିଲାମାନେ ଯେଉଁମାନେ କ୍ଲାସ୍ରେ ରହିଛନ୍ତି ସେମାନଙ୍କର ଉପସ୍ଥାନ କେତେ ଅଛି, ଯଦି କମ୍ ଅଛି ତାହେଲେ କାହିଁକି ଅଛି ତାହା ମଧ୍ୟ ଜଣାନ୍ତୁ ଏବଂ କାହିଁକି ପିଲାମାନଙ୍କୁ ଯୋଡ଼ିବାରେ ଆପଣ ଅସମର୍ଥ, ଗୋଟେ ମୌଳିକ ଦାୟିତ୍ୱ ସେଠି ତିଆରି ହେଇଯାଉଛି। କିନ୍ତୁ ସରକାରୀ ସ୍କୁଲରେ ବ୍ୟବସ୍ଥା ଭିତରେ ଚାକିରିରେ ଅଛନ୍ତି ସେମାନେ, ଦରମା ପାଉଛନ୍ତି, କିନ୍ତୁ ପିଲାମାନେ ରହୁଛନ୍ତି କି ଯୋଡ଼ି ହେଉଛନ୍ତି କି ନାହିଁ ଏ ଉପରେ କେହି ତଦାରଖ କରୁନାହାନ୍ତି। ତେଣୁ ଆଜିର ଦିନରେ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା ଗୋଟେ ବିକଳ୍ପ ହେଇଛି ନିଶ୍ଚିତ ଭାବେ, ଆମେ କହିପାରିବା ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ, କିନ୍ତୁ ଏ କଣା ମାମୁଁ କେତେ ଭଲ ଆମ ପାଇଁ, ଏଇଟା ଆମେ 100% ଭଲ ବୋଲି କହିପାରିବା କି?
ଦେଖନ୍ତୁ, ମୁଁ ତ କେବେ ବି କହିବିନି ଅନଲାଇନ୍ ଏଜୁକେସନ୍ 100% ଭଲ ବୋଲି, କାହିଁକି ନା ଗୋଟେ ଫିଜିକାଲ ଏଜୁକେସନ୍ ମାନେ ଡାଇରେକ୍ଟ ଗୋଟେ classroom teaching is something different. Class ରୁମ୍ରେ ଗୋଟେ ଟିଚର ପାଠ ପଢ଼ାଇବା, ତାର ଗୋଟେ ସିଷ୍ଟମେଟିକ୍ ଇଏ ରହିକି ଯେଉଁ ହିସାବରେ ପିଲାମାନେ ଟିଚର ଆଉ ଷ୍ଟୁଡେଣ୍ଟ ମାନଙ୍କ ଇଣ୍ଟରାକ୍ଟିଭ ଯେଉଁଟା ହୁଏ, ସେଇ ସେସନଟା ସମଥିଙ୍ଗ ଡିଫରେଣ୍ଟ। ସେଇଟାକୁ ସରକାର ଯେଉଁଟା ଜଗଦାନନ୍ଦ ବାବୁ ଏବେ କହିଲେ, ବହୁତ ବଢ଼ିଆ କହିଲେ, ଗାଁ ମାନଙ୍କରେ ଆମେ କରିପାରିବା, କାରଣ ଆମେ ତ ବହୁତ ଜାଗା ଦେଇପାରୁନେ। ଆମେ ଆଡ଼ମିଟ୍ କରୁଛୁ 50% ପିଲା ଆମର କ୍ଲାସ୍ କରିପାରୁଛନ୍ତି, ଆଉ 50% ପିଲା ଯଦିଓ ଇଂଲିଶ ମିଡ଼ିୟମରେ ପଢ଼ିକି ମଧ୍ୟ କରିପାରୁନାହାନ୍ତି।
କରିପାରୁନା।
କାରଣ ଗୋଟିଏ ମୋବାଇଲ ଯଦି ଘରେ ରହୁଛି, ବାପା ଅଫିସ ପଳେଇଲେ ଆଉ ମୋବାଇଲ ଘରେ ନାହିଁ, ଆଉ 1000 ଟଙ୍କିଆ ମୋବାଇଲରେ ତ ଆସିବନି, ଆଣ୍ଡ୍ରଏଡ଼୍ ଫୋନ୍ ଦରକାର। ତେଣୁକରି ବର୍ତ୍ତମାନ ପରିସ୍ଥିତିରେ ଦେଖନ୍ତୁ, ବର୍ତ୍ତମାନ ନ୍ୟୁଜ୍ ପେପର ନାହିଁ, ସବୁ ଇ ପେପର ହେଇଗଲାଣି। ତେଣୁକରି ପେପର ମାଧ୍ୟମରେ ମଧ୍ୟ ଆମେ ଆଉ କିଛି ଦେଇପାରିବାନି। ଗୋଟିଏ ମାଧ୍ୟମ ରହିଛି ଇଲେକ୍ଟ୍ରୋନିକ୍ସ ମାଧ୍ୟମ, ସେଇଟା ଗୋଟିଏ ଯଦି କ'ଣ କରିପାରିବା, ନହେଲେ ସରକାରଙ୍କୁ ଆମର ଗୋଟିଏ ଅନୁରୋଧ, ଯେଉଁଟା ମୁଁ କହିଲି, ବର୍ତ୍ତମାନ ଲାଷ୍ଟ ଷ୍ଟେଜ୍ ଆସିଗଲାଣି, ଯେଉଁଟାକି ଯଦି ପଲିସିଟିକୁ ଆମେ ଚେଞ୍ଜ ନ କରିବା, ଏଜୁକେସନ୍ ସିଷ୍ଟମର ଗୋଟେ ପଲିସି ଅଛି, ପଲିସି ଗାଇଡ଼ଲାଇନ୍ ସବୁ ଯଦି ଆପଣ ଏବେଠୁ ଚେଞ୍ଜ ନ କରିବା, କେବେ କରିବେ?
ଆଜ୍ଞା।
ପିଲାମାନଙ୍କ ଭବିଷ୍ୟତ ସହିତ ଆମେ ନିଶ୍ଚିତ ଭାବରେ ଖେଳିବା ପାଇଁ ଚେଷ୍ଟା କରୁଛେ। ସେଇଟାକୁ ଯଦି ଆମେ ଆନ୍ତରିକତା ନେଇକି, କାରଣ ଆମର ମୁଁ ଯାହା ଦେଖୁଛି, ଓଡ଼ିଶା ସରକାର ନିଶ୍ଚିତ ଭାବରେ ବହୁତ ଆନ୍ତରିକତା ରହିଛି। ଆମେ ଏବେ କିଛି ଦିନ ପୂର୍ବରୁ ବାସୁଦେବ ବାବୁ ଆମେ ଡିମାଣ୍ଡ କରିଥିଲୁ, ଯାହା ହଉ ସାଙ୍ଗେ ସାଙ୍ଗେ 31 ଡିସେମ୍ବର ପର୍ଯ୍ୟନ୍ତ ସ୍କୁଲ ଛୁଟି ଡିକ୍ଲେୟାର ହେଲା। ମୁଁ ଭାବୁଛି ଆମର ସେକ୍ରେଟାରୀ ମହୋଦୟ ନିଶ୍ଚିତ ଭାବରେ ଏଇ ଯେଉଁ ଏଜୁକେସନ୍ ପଲିସିଟାକୁ, ଯେଉଁଟା ସେ ପ୍ଲାନ୍ ABC କହୁଥିଲେ, ବର୍ତ୍ତମାନ ସେଇଟା କରିବାର ଆବଶ୍ୟକତା ପଡ଼ିଛି।
ଓକେ।
ତେଣୁକରି ସେଇଟା ଯଦି କରିଦେବେ, ମୁଁ ଭାବୁଛି ପ୍ୟାରେଣ୍ଟସ୍ ମାନେ କୌଣସି ପ୍ରକାର ଅସୁବିଧାରେ ସମ୍ମୁଖୀନ ହେବେ ନାହିଁ।
ହଁ ହଁ।
ଆଉ ସେଇଟାର ସମୟ ଆସିଛି, କାହିଁକି ନା ବର୍ତ୍ତମାନ ସମୟରେ ପିଲାମାନେ ବହୁତ ମାନସିକ ଦୁଶ୍ଚିନ୍ତା, ଖାଲି ଗୋଟିଏ ଦୁଶ୍ଚିନ୍ତା ନୁହଁ, ଆଖିରେ ବି ପ୍ରେସର ପଡ଼ୁଛି, ବ୍ରେନରେ ପ୍ରେସର ପଡ଼ୁଛି। ଗୋଟିଏ ପିଲା 5 ଘଣ୍ଟା ଅନଲାଇନ୍ କ୍ଲାସ୍ କରିବା ସମ୍ଭବପର ନୁହଁ। ଆମେ ତ ଗୋଟେ ମୋବାଇଲରେ 15 ମିନିଟ୍ ରହିଲେ ଆମକୁ ବିରକ୍ତ ଲାଗୁଛି।
ରାଇଟ୍। କୋଉଠି ନା କୋଉଠି ଆମେ ପିଲାମାନଙ୍କ ଉପରେ ବୋଝ ଲଦି ଦେଉଛେ ଯେ ତୁମକୁ ମୋବାଇଲ ଦେଖିବାକୁ ପଡ଼ିବ, ଅନଲାଇନ୍ କ୍ଲାସରେ ଯୋଡ଼ି ହେବାକୁ ପଡ଼ିବ।
ନିଶ୍ଚିତ ଭାବରେ ଅନଲାଇନ୍ କରିବାକୁ।
ଡକ୍ଟର ଦେବସ୍ମିତା ରଥ, ଆ ଭିତରେ ପିଲାଟିର ଯଦି ଆମେ ସ୍ୱାସ୍ଥ୍ୟଗତ ଦିଗକୁ ଦେଖିବା, ନିଶ୍ଚିତ ଭାବେ ଶିକ୍ଷା ପ୍ରାପ୍ତ କରିବା ଗୋଟେ ମୌଳିକ ଅଧିକାର, କିନ୍ତୁ ଶିକ୍ଷା ପ୍ରାପ୍ତର ଯେଉଁ ବ୍ୟବସ୍ଥା, ଯେଉଁ ମିଡ଼ିୟମ ବର୍ତ୍ତମାନ ଆମେ ବାଧ୍ୟବାଧକତା ଭିତରେ ଗ୍ରହଣ କରିବାକୁ ବାଧ୍ୟ ହେଉଛେ, ଆର ନକାରାତ୍ମକ ଦିଗ ମଧ୍ୟ ରହିଛି, ଆର ଅନେକ କୁପରିଣାମ ମଧ୍ୟ ସାମ୍ନାକୁ ହୁଏତ ଆସିପାରେ। କିନ୍ତୁ ଆଉ ଗୋଟେ ମୌଳିକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ପିଲାଟିର ମାନସିକ ସ୍ଥିତି, ତା ଦେହରେ ଯେଉଁ ପରିବର୍ତ୍ତନ ହେଉଛି, ଆକୁ କିଭଳି ଅଭିଭାବକମାନେ ସାମ୍ନା କରିବେ? ଏବଂ ଡାକ୍ତରୀ ପରିଭାଷାରେ ଆମେ ଯଦି ଆକୁ ଟିକେ ଖୋଲାଖୋଲି ଭାବେ ଆଲୋଚନା କରିବା, ତାହେଲେ ପିଲାମାନଙ୍କର ଯେଉଁ ବୌଦ୍ଧିକ ବିକାଶ ତ ଗୋଟେ ପଟେ ହେଉଛି ବୋଲିକି ଅନଲାଇନ୍ କ୍ଲାସ୍ ମାଧ୍ୟମରେ ଆମେ ଗୋଟେ ଧାରଣା ସୃଷ୍ଟି କରୁଛେ, କେତେ ସତ କେତେ ମିଛ ତାହା ପରବର୍ତ୍ତୀ କଥା। କିନ୍ତୁ ପ୍ରଶ୍ନ ଉଠୁଛି ଯେ ସ୍ୱାସ୍ଥ୍ୟଗତ ଦିଗରୁ ପିଲା ଅନେକ ସମସ୍ୟାର ସମ୍ମୁଖୀନ ହେଉନି କି?
ସେଇଟା ତ ଏବେ ଗୋଟେ ଭଲ ଜିନିଷ ହେଇଛି ଏଇ ଯେଉଁ କରୋନା ପାଇଁ ଯେ ଅନଲାଇନ୍ କ୍ଲାସ୍ ଚାଲିଛି।
ହୁଁ ହୁଁ
କିନ୍ତୁ ସେଇ ଯେଉଁ ଅନଲାଇନ୍ କ୍ଲାସ୍ ଆଉ ଫିଜିକାଲ ଏଜୁକେସନ୍ ଭିତରେ ବହୁତ ଡିଫରେନ୍ସ ଅଛି।
ହୁଁ
ଅନଲାଇନ୍ କ୍ଲାସ୍ ପିଲାମାନେ କଲେ, ରିସିଭ୍ କଲେ, କିନ୍ତୁ କେତେ ଆମେ ଆସେସ୍ ବି କରିପାରୁନେ ଯେ ପିଲା କେତେ ରିସିଭ୍ କରୁଛି।
ହୁଁ ହୁଁ
ଯେଉଁଟାକି ସ୍କୁଲ ଗଲେ ପିଲାମାନେ ଟିଚର୍ସ ମାନଙ୍କ ସହିତ ହେଲା, ସେ ତ ସେମାନେ ଟିଚର୍ସ ମାନେ ଜାଣିପାରିଲେ ଯେ ପିଲା କ'ଣ କରୁଛି କ'ଣ ନାହିଁ।
ହୁଁ ହୁଁ
ଏଇଠି ପିଲା କ'ଣ କଲେ, ସେ ଲଗେଇଦେଲେ ଇଣ୍ଟରନେଟ୍, ତାପରେ ପିଲା ବୁଲିଲେ, ତାପରେ ସେ କେତିକି ପଢ଼ୁଛନ୍ତି କ'ଣ ନାହିଁ ସେଇଟା ବି ଠିକଣା ନାହିଁ।
ହୁଁ ହୁଁ ହୁଁ
ତାପରେ ସେମାନଙ୍କର ବି ଯେଉଁ ପ୍ରକାର ଆମେ ମାନେ ଇଣ୍ଟରାକ୍ସନ୍ ହେଇପାରୁନି ପିଲାମାନଙ୍କ ସହିତ, ତ ସେମାନଙ୍କର ବି ମାନସିକ ଦୁଶ୍ଚିନ୍ତା ବି ବଢ଼ିଯାଉଛି ପିଲାମାନଙ୍କର।
ହୁଁ
ତାପରେ ସେମାନେ ଡିସ୍କସ୍ ବି କରିପାରୁନାହାନ୍ତି ପିଲାମାନଙ୍କ ସହିତ, ତ ସେମାନଙ୍କର ବି ଡିପ୍ରେସନ୍ ଆସିଯାଉଛି ଯେ ଆମେ କେଉଁଠିକି ବାହାରକୁ ଯାଇପାରୁନୁ, କିଛି ନାହିଁ, ବୁଲି ପାରୁନୁ।
ହୁଁ
ତ ସେଇଟା ତ ନିଶ୍ଚୟ ରହୁଛି ସେମାନଙ୍କର।
ହୁଁ
ତ ଆମେ ସେଇଟାକୁ ମାନେ ପ୍ୟାରେଣ୍ଟସ୍ ମାନେ ବୁଝିବାକୁ ପଡ଼ିବ। ପ୍ୟାରେଣ୍ଟସ୍ ମାନେ ବି କ'ଣ କରିପାରିବେ? ଏବେ ତ ଯାହା ପ୍ରାଇଭେଟ୍ ସ୍କୁଲରେ ଯାହା ହେଉଛି ପଢ଼ାପଢ଼ି, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ ବହୁତ ଅବସ୍ଥା ଖରାପ।
ହୁଁ ଆଜ୍ଞା। ରାଇଟ୍।
ସେ ପିଲାମାନେ ଏତେ ଚାରି ପାଞ୍ଚଟା ହେଇଥିବେ, କିନ୍ତୁ ବାପା ମା ମାନେ ଏଫୋର୍ଡ କରିପାରୁନାହାନ୍ତି, ସେଇଥିରେ ସେମାନଙ୍କର ଏଜୁକେସନ୍ ବି ହେଇପାରୁନି।
ହୁଁ
ତାପରେ ବହୁତ ଗରିବ ଛୁଆ, ସେମାନେ ବି ବାପା ମା ପାଠ ନ ପଢ଼ିଲେ ହଁ ଅନ୍ୟ କାମରେ ତାଙ୍କୁ ଏଙ୍ଗେଜ୍ କରେଇଦେଲେ, ତ ସେମାନେ ପାଠ ପଢ଼ାରୁ ପୁରା ଦୂରରେ ରହିଲେ।
ହୁଁ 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 ହୁଁ
ତ ଏଇଠି ବହୁତ ଅସୁବିଧା ହେଉଛି। ତାପରେ ପିଲାମାନେ ବି ବାପା ମା ମାନେ ସବୁବେଳେ ସେମାନଙ୍କୁ ହଁ ପଢ଼େ, ଏଇଟା ପଢ଼େ, ସେଇଟା ପଢ଼େ, ଯେଉଁଟାକି ଆମ ପାଇଁ ବି ବହୁତ ଡିଫିକଲ୍ଟ। ଗୋଟେ 5 ଘଣ୍ଟା ଧରି ଗୋଟେ ମୋବାଇଲ ଧରି ବସିବା, କ୍ଲାସ୍ କରିବା, ସେଇଟା ବହୁତ ଅସୁବିଧା।
ଆଜ୍ଞା। ହୁଁ ହୁଁ ହୁଁ
କିନ୍ତୁ ଆମେ ଫୋର୍ସ କରୁଛେ ପିଲାଙ୍କୁ ଯେ ତୁ ଏଇଟା କରିବାକୁ ବାଧ୍ୟ, କିନ୍ତୁ ଏଇଟା କର, ସେ କର, କିନ୍ତୁ ସେଇଟାରେ ବି ପିଲାଙ୍କର ବହୁତ ମାନସିକ ପ୍ରେସର ପଡ଼ୁଛି।
ହୁଁ ହୁଁ ହୁଁ
ତ କିନ୍ତୁ ସେଇଟାକୁ ଆମେ ପ୍ୟାରେଣ୍ଟସ୍ ମାନେ ବି ବୁଝିବା ଦରକାର।
ଆଜ୍ଞା।
ତ ସେମାନଙ୍କୁ ବି ରିଲାକ୍ସେସନ୍ ଦରକାର କଥା। ତାପରେ ଆମେ ଯେଉଁଠି ବି ମାନେ ଯାଉଛି ଗୋଟେ ଗେଦରିଂ ନହେଲେ ବି ଗୋଟେ ଅଲଗା ଛୋଟ ଜାଗାକୁ ଯାଇ ବୁଲି ଆସି, ଯୋଉଠି ବି କୋଉଠି କିଛି ମାନେ ଲୋକ ନଥିବେ, ଗେଦରିଂ ନଥିବେ, ତାପରେ ସେମାନଙ୍କୁ ଟିକେ ଗାଡ଼ିରେ ବି ବୁଲାବୁଲି କରିକି ନେଇ ଆସିଲେ ସେମାନଙ୍କର ମାନସିକ ସନ୍ତୁଳନତା ଟିକେ ରହିବ।
ହୁଁ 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 ହଁ,
ତାପରେ ସେମାନଙ୍କର ବି ଏମାନେ ବସି ବସିକି ବି ତ ତାଙ୍କର ଓବେସିଟି ବି ସେମିତି ବଢ଼ିଯାଉଛି, କିଛି ଫିଜିକାଲ ଆକ୍ଟିଭିଟି କିଛି ନାହିଁ।
ରାଇଟ୍ ରାଇଟ୍, ହଁ ହଁ,
ତ ସବୁ ପ୍ରକାର ଅସୁବିଧା ସେମାନଙ୍କର ଏବେ ସମ୍ମୁଖୀନ ହେବାକୁ ପଡ଼ୁଛି। କିନ୍ତୁ ଆମେ କ'ଣ କରିବା, ଯାହାହେଲେ ବି ଆମକୁ ସ୍ୱାସ୍ଥ୍ୟ ଏବେ ବଞ୍ଚେଇବା ଦରକାର, ଜୀବନ ଏବେ ବଞ୍ଚେଇବା ଦରକାର।
ହୁଁ,
ତ ସେଥିପାଇଁ ଆମେ ଏସବୁ କରିବାକୁ ବାଧ୍ୟ ହେଉଛୁ।
ଗୁରୁତ୍ୱପୂର୍ଣ୍ଣ ଏକଦମ। ନିଶ୍ଚିତ ଭାବେ ଜୀବନ ଗୁରୁତ୍ୱପୂର୍ଣ୍ଣ, ତେଣୁ ସେଇଥିପାଇଁ ଏ ପରିସ୍ଥିତିକୁ ଆମକୁ ମାନେ ଠିକ୍ ଭାବରେ ସାମ୍ନା କରିବାକୁ ପଡ଼ିବ, ନୀତି ନିୟମ ଏବଂ ଗାଇଡ଼ଲାଇନ୍ସ ଭିତରେ ଆମକୁ ଯିବାକୁ ପଡ଼ିବ।
କିନ୍ତୁ ଆମେ ସେତିକି କରିବା ଆଉ ତାପରେ।
କିନ୍ତୁ ତା ଭିତରେ ମଧ୍ୟ ଶିକ୍ଷା ମଧ୍ୟ ଆମ ପାଇଁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ, ତାକୁ ମଧ୍ୟ ସେଇ ଆଧାରରେ ଆମକୁ ତର୍ଜମା କରିବାକୁ ପଡ଼ିବ। ଆ ଭିତରେ ଆମେ ସବୁ ପ୍ୟାନେଲିଷ୍ଟଙ୍କ ଠାରୁ ଯେଉଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆଧାରଟି ଆସୁଛି, ସେ ଆଧାରଟି ହେଉଛି ଶିକ୍ଷାଗତ ବ୍ୟବସ୍ଥା ଭିତରେ ବା ଶିକ୍ଷା ବ୍ୟବସ୍ଥା ଭିତରେ ଢାଞ୍ଚାରେ ପରିବର୍ତ୍ତନ ହେବା ଦରକାର, ବା ଯେଉଁଭଳି ସମୟ ଅଛି ଏ ସମୟ ଭିତରେ ଶିକ୍ଷା ନୀତିରେ କିଛିଟା ମୌଳିକ ପରିବର୍ତ୍ତନ ନିହାତି ଆବଶ୍ୟକ। ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ଆ ଭିତରେ ଆମେ ଦେଖିଛେ କେନ୍ଦ୍ର ସରକାର ଗୋଟେ ଶିକ୍ଷାନୀତି ଘୋଷଣା କଲେ, ତାକୁ ତିଆରି କରିବା ପାଇଁ ଆପଣ ମଧ୍ୟ ଜାଣିଛନ୍ତି କେତେ ସମୟ ଲାଗିଲା। ବର୍ତ୍ତମାନ ସମୟରେ ସବୁ ଷ୍ଟେକ୍ ହୋଲ୍ଡର୍ସକୁ ନେଇକି ଆମ ପାଖରେ ପ୍ରକୃତରେ ସେତିକି ସମୟ ଅଛି କି ଏଇ ସଂକ୍ଷିପ୍ତ ସମୟ ଭିତରେ ଆମେ ଗୋଟେ ନୂଆ ଶିକ୍ଷାନୀତି, ନୂଆ ବ୍ୟବସ୍ଥା ଗୋଟେ ତିଆରି କରିଦେବା ଏବଂ ସେ ବ୍ୟବସ୍ଥାର କିଛି ତ୍ରୁଟି ରହିବନି, ଗୋଟେ ତ୍ରୁଟିଶୂନ୍ୟ ବ୍ୟବସ୍ଥା ତିଆରି କରିଦେଇପାରିବା?
ଦେଖନ୍ତୁ, ବର୍ତ୍ତମାନ ଆମ ହାତରେ 2 ମାସ ସମୟ ଅଛି। ନଭେମ୍ବର ଡିସେମ୍ବର 2 ମାସ ସିଧା ସମୟ ଅଛି। ସମୟ ଭିତରେ ଆମେ ଓଡ଼ିଶାରେ ଯେଉଁ ପାଖାପାଖି ଆପଣ ଦେଖନ୍ତୁ 9, 10, 11, 12, ଆମେ ଏଇ ଚାରିଟା କ୍ଲାସ୍କୁ ବେଶୀ ଗୁରୁତ୍ୱ ଦେଉଛୁ ଏଥିପାଇଁ ଯେ ପିଲାଙ୍କର କ୍ୟାରିୟର ଆରମ୍ଭ ହେଉଛି 9, 10, 11, 12ରୁ।
ରାଇଟ୍
ଯଦି ଆପଣ 1ରୁ 8କୁ ଟିକେ ବାଦ ଦେଇକି, କାହିଁକିନା ଆମେ ଏକାଥରେ ଯଦି ମେସ୍ କରିବାକୁ ବା ଅସୁବିଧା ହେଇଯିବ, ଆମେ 9, 10, 11, 12ର 22ରୁ 25 ଲକ୍ଷ ପିଲା ଟୋଟାଲ୍ ଓଡ଼ିଶାରେ ଯଦି ଏବେ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ମିଶିକି, ତାହେଲେ କ'ଣ ହେବ ନା ଆମେ ତାକୁ ଡିସେଣ୍ଟ୍ରାଲାଇଜ୍ କରିକି ବିଭିନ୍ନ କ୍ଲାସ୍ରେ ଅଲଗା ଅଲଗା କରିକି ପାଠ ପଢ଼େଇ ପାରିବା। କିନ୍ତୁ ଆମକୁ ପ୍ଲାନିଂ ୱେରେ ଯିବାକୁ ପଡ଼ିବ। ଯେମିତି ଆପଣ ଗୋଟେ ଯୁଦ୍ଧକାଳୀନ ପ୍ଲାନ୍ରେ ଯାଆନ୍ତି, ଆପଣଙ୍କୁ ସେଇଭଳିଆ ଗଭର୍ଣ୍ଣମେଣ୍ଟ ମେସିନାରୀ, ଗଭର୍ଣ୍ଣମେଣ୍ଟ ଗୋଟେ ଗଭର୍ଣ୍ଣମେଣ୍ଟ, ସେ ଟୋଟାଲ ଇନଫ୍ରାଷ୍ଟ୍ରକ୍ଚର ତାଙ୍କର ଅଲରେଡ଼ି ରେଡ଼ି ହେଇକି ଅଛି। ସେ ଗୋଟେ ଡିସିସନ୍ ଦେଲା ମାନେ ଇମିଡ଼ିଏଟଲି ଗୋଟେ ଗାଁରେ ଯାଇ କାଲିଠୁ ପାଠ ପଢ଼ା ଆରମ୍ଭ ହେଇପାରିବ, ଗୋଟେ ଷ୍ଟେଟମେଣ୍ଟରେ ଗାଁରେ ପାଠ ପଢ଼ା ଆରମ୍ଭ ହେଇପାରିବ। ମୁଁ ତ ବହୁତ ଖୁସି ଯେ ଜଗଦାନନ୍ଦ ଭାଇ ଯେଉଁ ଗୋଟେ ପ୍ରସ୍ତାବ ଦେଲେ ଯେ ଆମେ କମ୍ୟୁନିଟି ଅର୍ଗାନାଇଜେସନକୁ ବର୍ତ୍ତମାନ ଇନଭଲ୍ଭ କରିବାର ବେଳ ଆସିଛି। ଆପଣ ଦେଖନ୍ତୁ, ଓଡ଼ିଶାରେ ଗୋଟେ ବିଜୁ ଯୁବ ବାହିନୀ ଭଳି ଗୋଟେ ବଡ଼ ସଂଗଠନ ଓଡ଼ିଶାରେ ଠିଆ ହେଇଥିଲା, ତାର କାର୍ଯ୍ୟକ୍ରମ ହେଉଥିଲା ଯେ ନିଶାକୁ ମନା କରୁଥିଲେ, ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ସାମିଲ ହେଉଥିଲେ, ସୋସିଆଲ ମୁଭମେଣ୍ଟରେ ସେମାନେ ସାମିଲ ହେଇଥିଲେ। ବର୍ତ୍ତମାନ ପ୍ରାୟତଃ ଡିଫଙ୍କ୍ଟରେ ଅଛି। ଯେହେତୁ ବର୍ତ୍ତମାନ ବିଜୁ ଯୁବ ବାହିନୀର ପିଲାମାନେ ଆମ ସହିତ ଯୋଗାଯୋଗରେ ଅଛନ୍ତି, ଆମେ ତାଙ୍କୁ ଅନୁରୋଧ କରିବୁ ଆପଣଙ୍କ ମାଧ୍ୟମରେ ସେମାନେ ମଧ୍ୟ କମ୍ୟୁନିଟି ଅର୍ଗାନାଇଜେସନ କରିବାକୁ ଆଗେଇ ଆସନ୍ତୁ। କାହିଁକିନା ଗୋଟେ 3,50,000 ପିଲା ଓଡ଼ିଶାରେ ଯେତେବେଳେ 54,000 ଗାଁରେ ପଶିଯିବେ, ତାହେଲେ ସେମାନେ ମଧ୍ୟ ଏଜୁକେସନକୁ ତଳକୁ ନେଇପାରିବେ। କାହିଁକିନା ସୋସିଆଲ ବର୍ତ୍ତମାନ କମ୍ୟୁନିଟି ଅର୍ଗାନାଇଜେସନର ଆବଶ୍ୟକତା ପଡ଼ିଛି। ଲୋକାଲ କ୍ଲବ, ଆପଣଙ୍କର ଯେଉଁ ନେହେରୁ ଯୁବ କେନ୍ଦ୍ର ହଉ, ବିଭିନ୍ନ କ୍ଲବ ଅଛି, ତାଙ୍କୁ ମଧ୍ୟ ଇନଭଲ୍ଭ କରିବାର ବେଳ ଆସିଛି।
ରାଇଟ୍,
ସବୁଠାରୁ ବଡ଼ କଥା ହେଉଛି ଯେମିତି ରାଜୀବ ଗାନ୍ଧୀ ସେବା କେନ୍ଦ୍ର କଥା ଜଗଦାନନ୍ଦ ଭାଇ କହୁଥିଲେ, ସେ ମଧ୍ୟ ଖୋଲା ପଡ଼ିଛି। ଆପଣ ଯଦି LCD କିମ୍ବା ପରଦାରେ ପାଠ ପଢ଼େଇ ପାରିବେ, କିଛି ସୋସିଆଲ ଡିଷ୍ଟାନ୍ସରେ ପଢ଼େଇ ପାରିବେ ସ୍କୁଲରେ ନହେଲେ ମଧ୍ୟ, କାହିଁକିନା ସ୍କୁଲରେ ଇନଫ୍ରାଷ୍ଟ୍ରକ୍ଚର ଆମର ଅଭାବ ଅଛି ବୋଲି ଆମେ କହୁଛେ। ଏବେ ପର୍ଯ୍ୟନ୍ତ ମଧ୍ୟ ପ୍ରାଇଭେଟ୍ ସ୍କୁଲରେ ଇନଫ୍ରାଷ୍ଟ୍ରକ୍ଚର ଅଭାବ ଅଛି, ରୁରାଲରେ, ଗଭର୍ଣ୍ଣମେଣ୍ଟରେ ମଧ୍ୟ ଅଛି। କେବଳ କିଛି ସିଟି ମାନଙ୍କରେ ପ୍ରାଇଭେଟ୍ ସ୍କୁଲରେ ଇନଫ୍ରାଷ୍ଟ୍ରକ୍ଚର ଭଲ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ମଧ୍ୟ ଭଲ ଅଛି। ସବୁ ଯଦି ହୋଲ୍ କଥାକୁ ଦେଖିବା, ଏବେ ଫୋକସ୍ ରହିବା କଥା ସରକାରଙ୍କର 9, 10, 11, 12, ଏ ଚାରିଟାକୁ ଯଦି 100% ଆମେ ସିଲାବସ୍ ଏବଂ ପୁରା 100% ପାଠ ପଢ଼େଇ ଦେଇପାରିବା ଏ ବର୍ଷ, ଏ ଗୋଟେ ବହୁତ ବଡ଼ ଆହ୍ୱାନ ହେବ ବୋଲି ଆଜିକା ଦିନରେ ଆମେ ଭାବୁଛୁ।
ଆଚ୍ଛା, ହଁ, ଓକେ। ଆ ଭିତରେ ଆଉ ଗୋଟିଏ ଆହ୍ୱାନ, ତା ହେଉଛି ଯେ ସମସ୍ତଙ୍କର କରିକୁଲମ୍ ସମାନ ନୁହେଁ, ସମସ୍ତେ ସମାନ ପାଠ ପଢ଼ୁନାହାନ୍ତି। କେଉଁଠି ଗୋଟେ ଅଲଗା ପବ୍ଲିସରର ପାଠ ପଢ଼ା ହେଉଛି ତ ଆଉ ଗୋଟେ କେଉଁଠି ଅଲଗା ପବ୍ଲିସରର ପାଠ ପଢ଼ା ହେଉଛି। ତେଣୁ ଏଇ ଯେଉଁ ତାରତମ୍ୟ ଆମ ଭିତରେ ନାହିଁ, ସମାନତା ଆମ ଭିତରେ ନାହିଁ, ଶିକ୍ଷାର ଯେଉଁ ମାନେ ଆପଣ ଯଦିଓ ସିଲାବସ୍ ପ୍ରାୟ 19-20 ଥାଇପାରେ, କିନ୍ତୁ ପାଠପଢ଼ାର ଢାଞ୍ଚା ତରିକା ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ। ପ୍ରାଇଭେଟ୍ ସ୍କୁଲକୁ ଆପଣ ନେଇପାରନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲର ଢାଞ୍ଚା ସମାନ ହେଇପାରେ, କିନ୍ତୁ ପ୍ରଶ୍ନ ଉଠୁଛି ଯଦି ଆପଣ ଗୋଟିଏ କମ୍ୟୁନିଟି ଏଜୁକେସନକୁ ନେଇକି ଯିବେ ଏବଂ ତା ଭିତରେ ଗୋଟିଏ ମାଧ୍ୟମରେ ପଢ଼ିବାକୁ ଚେଷ୍ଟା କରିବେ, ସମସ୍ତଙ୍କ ପାଇଁ ଉପାଦେୟ ହେଇପାରିବ କି?
ଦେଖନ୍ତୁ, ଟିଭିକି ଯଦି ଆପଣ ଯିବେ, ନ୍ୟାସନାଲ୍ ଟିଭି ସବୁ କରାହେଇଛି, ପାଖାପାଖି 25-30ଟା ଟିଭି କରାହେଇଛି, DD କରିଛି ଏବଂ ପାଠ ପଢ଼ଉଛି। ପାଠ କ'ଣ ପଢ଼ଉଛି? କେବଳ NCERT ଯେଉଁ ରେକମେଣ୍ଡ କରିଛି ଯାହାକୁ ସେ ପାଠ ପଢ଼ୁଛନ୍ତି।
ରାଇଟ୍ ରାଇଟ୍, ଯେଉଁମାନେ NCERT ବହି ପଢ଼ୁନାହାନ୍ତି।
NCERTର ଓଡ଼ିଆ ହେଉଛି SCERT।
ହଁ
ଆପଣ ଯଦି କାହା ଭୁଲ ଆଜ୍ଞା, ରାଜ୍ୟ ସରକାର 2014 ମସିହାରୁ ଅର୍ଡ଼ର ପାଇଛନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର।
ହଁ ହଁ,
ଆମେ ସେଥିରେ ପୁରା ପ୍ରତ୍ୟକ୍ଷ ଭାବେ ବହୁତ ଧାରଣା ଧର୍ମଘଟ କରିଛୁ ଯେ NCERTକୁ ପୁରା କମ୍ପଲସରି କରାଯାଉ ସବୁ ସ୍କୁଲରେ। ରାଜ୍ୟ ସରକାରଙ୍କର କେଉଁଠି ନା କେଉଁଠି ଲାପସେସ୍ ଅଛି। ଆପଣ ଜାଣିଛନ୍ତି, 8 ମାସ ପୂର୍ବରୁ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନ ସ୍କୁଲମାନଙ୍କୁ କହିଛନ୍ତି ଯେ ୱେବସାଇଟ୍ରେ ବହି ଲିଷ୍ଟ ଦିଅନ୍ତୁ।
ନାଇଁ, ଠିକ୍ ଠିକ୍, ରାଇଟ୍।
ଆପଣଙ୍କର ବିଶାଖାପାଟଣାରୁ ବହି ଆସି
ସେ ତ ନାଇଁ, ସେ ତ ବାସୁଦେବ ଭଟ୍ଟ, ବର୍ତ୍ତମାନ ଅନ୍ତତଃ ସମୟ କି ଏ ଭୁଲ ଭଟକାକୁ ଆମେ ତର୍ଜମା କରିବା ନା ଶିକ୍ଷା ବ୍ୟବସ୍ଥାକୁ ନେଇ ଆଗକୁ ଯିବା?
ଆପଣ ସେକୁ ମଧ୍ୟ କିଛି ଅସୁବିଧା ହେଇନି ଆଜ୍ଞା। ଆପଣଙ୍କର ବହି ଆଭେଲେବୁଲ୍ ଅଛି, ଅନଲାଇନରେ ଆଭେଲେବୁଲ୍ ଅଛି। ଅନଲାଇନ୍ ତ ଆମକୁ ଶିଖେଇଦେଲା କୋଭିଡ, ତ ଆମକୁ ଅନଲାଇନ୍ ସିଷ୍ଟମ ଶିଖେଇଲା। ଅନଲାଇନରେ ବହି ଆଭେଲେବୁଲ୍ ଅଛି। ମୁଁ ତ ଅନୁରୋଧ କରିବି, ଆସୋସିଏସନ ସଭାପତିଙ୍କୁ ଅନୁରୋଧ କରିବି, ବଦ୍ରିନାଥ ବାବୁଙ୍କୁ, ଯେ NCERT ବହି ଯଦି ଗୋଟେ ଆପଣ ଟିଭିରେ ପଢ଼େଇବେ ତାହେଲେ କେମିତି? ଆପଣ ତାହେଲେ ଗୋଟେ ଗୋଟେ ସ୍କୁଲ ଗୋଟେ ଆପଣ ଯଦି NCERT ବହି କ୍ଲାସ୍ 1ରୁ ପଢ଼େଇବେ, ତାହେଲେ ପିଲା ସବୁ ଓଡ଼ିଶା ସାରା ପାଇବେ ବେନିଫିଟ୍।
ସେଇ ତ ସେଇ ପ୍ରଶ୍ନ ଉଠୁଛି, ପ୍ରତ୍ୟେକଟି ସ୍କୁଲ ପାଇଁ ଗୋଟେ ଗୋଟେ ପ୍ରୋଗ୍ରାମ ଆପଣଙ୍କୁ କରିବାକୁ ପଡ଼ିବ।
ନାଇଁ, 9, 9, 10th, 11, 12 ସବୁ NCERT।
ଅଛି, କିନ୍ତୁ ନା
ହଁ,
ଆମ ଅନ୍ୟ ପବ୍ଲିସର ବିଲକୁଲ ଏଲାଉଡ ନାହିଁ
ନାଇଁ
ଆପଣଙ୍କର ମୁଁ ଆପଣଙ୍କୁ କହିଦେଉଛି
କୌଣସି ସ୍କୁଲରେ।
ନାଇଁ, ସେ ତ ବଦ୍ରିନାଥ ପଟ୍ଟନାୟକ, ପ୍ରତ୍ୟେକଟି ସ୍କୁଲରେ, ପ୍ରତ୍ୟେକଟି ସ୍କୁଲର କଥା ଆମେ
ନା, ଆପଣଙ୍କୁ ICSE
ପ୍ରତ୍ୟେକ ସ୍କୁଲରେ
କହୁଛେ, କେବଳ
ନାଇଁ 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 ନାଇଁ,
NCERT, ପ୍ରତ୍ୟେକ ସ୍କୁଲରେ।
CBSE କଥା କହୁନୁ, ICSE କଥା ମଧ୍ୟ ଆସନ୍ତୁ।
ICSE association ମାନୁନାହାନ୍ତି।
ICSE, ହଁ,
ICSE ର ନିଜର ବହି ସେମାନେ, ଆପଣ ଯଦି ଶୁଣିବେ ତାଙ୍କ ବିଷୟରେ, 9, 10, 11, 12 ସେମାନେ ପ୍ରାଇଭେଟ ପବ୍ଲିସରକୁ ଜବରଦସ୍ତି ପୁରେଇଛନ୍ତି। ସେମାନେ କହୁଛନ୍ତି ଯେ ଆମେ NCERT ମାନିବୁ ନାହିଁ। ତେଣୁକରି ଆପଣ ପାଠ ପଢ଼ିବା ବହୁତ ମୁସ୍କିଲ ହେବ। ତେଣୁକରି ସରକାର ଆସିବାକୁ ପଡ଼ିବ ଆଗକୁ ଯେ NCERT compulsory କରିବ, ସବୁ ସ୍କୁଲ ମାନିବେ। ଯିଏ ନ ମାନିବ ତାକୁ NOC withdraw କର, ସେୱାରେ ୱିଡ୍ର କର। ଆମେ ତ ଆପଣଙ୍କୁ ସପୋର୍ଟ କରିବା ପ୍ରସ୍ତୁତ ଅଛୁ।
କିନ୍ତୁ ବର୍ତ୍ତମାନ ସେ ସମୟ କି? କାରଣ ଏଇ ଯେଉଁ ସମୟ ଭିତରେ, ଏଇ ଯେଉଁ ସଂକ୍ଷିପ୍ତ ସମୟ ଭିତରେ ଏଇଟା ଗୋଟେ ଚ୍ୟାଲେଞ୍ଜ ନିହାତି ଭାବେ ସାମ୍ନାକୁ ଆସିବ।
ଏକ୍ଜାକ୍ଟଲି ହେଇପାରିବ, 2 ମାସରେ ଆଜ୍ଞା ହେଇପାରିବ ଆମେ।
ଓକେ, ତା ଭିତରେ ଯେଉଁ କଥା ବା ଯେଉଁ ପ୍ରସ୍ତାବ ସାମ୍ନାକୁ ଆସୁଛି ଯେ ଶିକ୍ଷା ବ୍ୟବସ୍ଥାରେ ଢାଞ୍ଚାଗତ ପରିବର୍ତ୍ତନ, ଆମ ପାଖରେ ସେତିକି ସମୟ ଅଛି କି? ସେଇ ସମୟ ଭିତରେ ଆମେ ଗୋଟେ ତ୍ରୁଟି ଶୂନ୍ୟ ବ୍ୟବସ୍ଥା ଆଣିପାରିବା କି? ଶ୍ରୀଯୁକ୍ତ ଜଗଦାନନ୍ଦ, ସବୁ ଅଂଶୀଦାରମାନଙ୍କୁ ସାମିଲ କରିକି, ସମସ୍ତଙ୍କୁ ସେମାନଙ୍କର ପ୍ରସ୍ତାବକୁ ନେଇକି ଏବଂ ଗୋଟେ ତ୍ରୁଟି ଶୂନ୍ୟ ବ୍ୟବସ୍ଥା ଏ ସଂକ୍ଷିପ୍ତ ସମୟ ଭିତରେ କାର୍ଯ୍ୟକାରୀ କରିବା, ଏଇଟା ସମ୍ଭବପର କି?
ମୁଁ ଭାବୁଛି ଏଇଟା ସମ୍ଭବପର, କାରଣ ଆପଣ ଦେଖିବେ ଯେତେବେଳେ ସମୁଦ୍ରରେ ଯେତେବେଳେ ବହୁତ ଜୋରରେ ଝଡ଼ ହୁଏ, ଯେଉଁମାନେ ମାଛ ଧରିବାକୁ ଯାଆନ୍ତି ସମୁଦ୍ରକୁ, ଯେଉଁମାନେ ସମୁଦ୍ର ତାଙ୍କର ଜୀବିକାର ଉତ୍ସ ବୋଲି ଧରନ୍ତି, ଯେଉଁମାନେ ମଛୁଆରା ବର୍ଗ, ସେମାନେ କ'ଣ କରନ୍ତି? ସେମାନେ ଆଉ ସମୁଦ୍ରକୁ ଯାଆନ୍ତିନି। ସେ ଯେଉଁ ଛୁଟିଟି ମିଳିଯାଏ 2-4 ଦିନ, କିଏ ସେ ନେଟ୍ଟା ରିପେୟାର କରିବ, କିଏ ଡଙ୍ଗା ରିପେୟାର କରିବ।
ଆଜ୍ଞା, ଏକଦମ।
ସୋ ସେଇ ଟାଇମ୍ ହେଉଛି ପ୍ରକୃତ ସମୟ, ଯେଉଁଟାକି ତାଙ୍କର ଯେଉଁ ଜିନିଷ ସବୁ ତାକୁ ସଜାଡ଼ିବା ସମୟ।
ହୁଁ ହୁଁ ହୁଁ
ତେଣୁ ଏଇ ସମୟଟା ହେଉଛି ସଜାଡ଼ିବା ସମୟ, କାରଣ ଏଥିରେ ସମସ୍ତେ ପ୍ରତ୍ୟକ୍ଷ ଭାବରେ ଲାଗିନାହାନ୍ତି, ସମସ୍ତଙ୍କ ପାଖରେ କିଛି ନା କିଛି ସମୟ ଅଛି। ତେଣୁ ସରକାରଙ୍କ ପାଖରେ ଗୋଟେ ହେଲା ଯେ ଯେଉଁମାନେ ବିଭିନ୍ନ ବର୍ଗର ସବୁ ଅଛନ୍ତି, ଯେମିତି ଅଭିଭାବକ ସଂଘ, ଯେମିତି ପ୍ରାଇଭେଟ ଶିକ୍ଷକ ସଂଘ, ସରକାରୀ ଶିକ୍ଷକ ସଂଘ, ଅନ୍ୟାନ୍ୟ ସବୁ ଅଛନ୍ତି ଶିକ୍ଷକ ୟୁନିୟନ, ତାଙ୍କୁ ସବୁ ନେଇକିରି ତାଙ୍କୁ ଗୋଟେ ବର୍ତ୍ତମାନ ତାଙ୍କ ସାଙ୍ଗରେ ଚର୍ଚ୍ଚା କରିବାକୁ ପଡ଼ିବ ଯେ ବାଟ କ'ଣ, ଏବଂ ସେଇଟା ହେଉଛି ପ୍ରଥମ କାମ।
ହୁଁ ହୁଁ
ଏବଂ ସେଇଟା ଯେତେବେଳେ ଆରମ୍ଭ ହେବ, ଦେଖିବେ ବହୁତ ପ୍ରକାର ଲୋକ ଯୋଡ଼ି ହେଇଯିବେ ଏ କାର୍ଯ୍ୟକ୍ରମରେ।
ଓକେ,
ଆଜି ଡେଟ୍ରେ ମୁଁ ଯେଉଁଟା ମୂଳରୁ କହୁଥିଲି ଆଉ ଥରେ ଦୋହରାଇବାକୁ ଚାହୁଁଛି, ଶିକ୍ଷା ଭଲେଣ୍ଟିୟର ଯଦି ସରକାର ଆହ୍ୱାନ କରିବେ, ଏଇନା ବହୁ ସଂଖ୍ୟାରେ ଲୋକ ଯୋଡ଼ି ହେଇଯିବେ ଶିକ୍ଷା ଭଲେଣ୍ଟିୟର ହେଇକି, ମନକୁ ମନ ଯୋଡ଼ି ହେଇଯିବେ।
ହଁ ହଁ, ଏକଦମ ଏକଦମ। ହୁଁ
ଏବଂ ସେ ଯୋଡ଼ିବା ଦ୍ୱାରା ସେମାନେ କ'ଣ କରିପାରିବେ? ଦୁଇ ପ୍ରକାର ଲୋକ ଅଛନ୍ତି। ମ୍ୟାଡ଼ାମ୍, ଆମର ଡକ୍ଟର ମ୍ୟାଡ଼ାମ୍ କହୁଥିଲେ ଯେ ପିଲାମାନଙ୍କୁ ନେଇକି ଟିକେ ଗାଡ଼ିରେ ବୁଲେଇ ଆଣିଲେ ହେବ, ଏବଂ ଏଇନା ବର୍ତ୍ତମାନ ଏଇ ଟାଇମ୍ରେ ମନରେ ଟିକେ ଭାରାକ୍ରାନ୍ତ ରହୁଛି। କିନ୍ତୁ ଇଏ ହେଲେ ସହରୀ ପିଲାଙ୍କର ଅବସ୍ଥା, ଯାହାକୁ ଗାଡ଼ିରେ ନେଇକି ବୁଲେଇ ପାରିବେ।
ଏକ୍ଜାକ୍ଟଲି,
ଗାଁ ଗହଳିରେ ଏବେ ବି ପିଲା ଅଛନ୍ତି ଯାହାର ବାପା ଏବେ ବି ଯଦି ମଜୁରୀ ନ ଲାଗିକିରି ସନ୍ଧ୍ୟାବେଳକୁ ନ ଆଣିବ ଘରେ ଚୁଲି ଜଳିବନି।
ହଁ, ହୁଁ
ଏଇ ଯେଉଁ ପିଲା ସବୁ ରହିଲେ, ଯେଉଁମାନେ ଘରୁ ସେ ସପୋର୍ଟ ମିଳିବାର ସମ୍ଭାବନା ନାହିଁ, ଘରୁ ତାଙ୍କୁ କେହି ପଢ଼େଇବାର ସମ୍ଭାବନା ନାହିଁ, ତାଙ୍କୁ ତ କିଏ ନା କିଏ ତାଙ୍କୁ ଦିଗ୍ଦର୍ଶନ ଦେବ, କିଏ ନା କିଏ ତାଙ୍କୁ ସାହାଯ୍ୟ କରିବା ଦରକାର, କିଏ ନା କିଏ ଆଗକୁ ଆସିବା ଦରକାର।
ହୁଁ
ସେମାନେ ବି ଜାଣିବା ଦରକାର ଯେ ମୋର ସମସ୍ୟା ହେଲେ ମୁଁ କାହା ପାଖକୁ ଯିବି। ତେଣୁ ପ୍ରତି ଗାଁ ୱାରି, ପଞ୍ଚାୟତ ୱାରି, ନଗରପାଳିକା ୱାରି ଶିକ୍ଷା ଭଲେଣ୍ଟିୟର ମାନଙ୍କୁ 2 ମାସ ଭିତରେ ଠିକ୍ କରାଯାଉ।
ହଁ
ଏଥିରେ ସବୁଯାକ ସଂଘ ନିଶ୍ଚୟ ଯୋଡ଼ି ହେଇଯିବେ ଏବଂ ଯୋଡ଼ି ହେଲା ପରେ ଯେତେବେଳେ ୱାର୍ଡ ୱାଇଜ୍ ସେମାନେ ଆଭେଲେବୁଲ୍ ହେବେ, ଯେଉଁମାନଙ୍କର ଆବଶ୍ୟକତା ଅଛି ସେମାନେ ତାଙ୍କ ସାଙ୍ଗରେ ଯୋଡ଼ି ହେଇଯିବ।
ଓକେ,
ସେମାନେ ଗୋଟେ ଗୋଟେ ଇଣ୍ଟରମିଡ଼ିଆରୀ ବ୍ୟବସ୍ଥା ଦରକାର।
ଆଚ୍ଛା,
ପିଲା ଏବଂ ଯେଉଁ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନର ଯେଉଁ ଡିମାଣ୍ଡ, ତା ମଝିରେ ଗୋଟେ ଇଣ୍ଟରମିଡ଼ିଆରୀ ରହିବା ଦରକାର ଯିଏ ପିଲାମାନଙ୍କୁ ସହଯୋଗ କରିବ।
ଓକେ ଓକେ,
ଏକ। ଦ୍ୱିତୀୟରେ ଗୋଟେ ପ୍ରୋବ୍ଲେମ୍ ହେଇଛି ଆମ ରାଜ୍ୟରେ ବିଶେଷ କରିକିରି ଆଜି ଡେଟ୍ରେ ଏଇ ଯେଉଁ ଡିଜିଟାଲ ଲିଟରାସି ପାଇଁ, ଡିଜିଟାଲ ଏଜୁକେସନ୍ ପାଇଁ ଯେଉଁ ଗୋଟେ ଆହ୍ୱାନ ସୃଷ୍ଟି ହେଇଛି ଏଇ ଯେଉଁ କୋଭିଡ଼ରେ, ଏଥିରେ କ'ଣ ହେଇଛି, ଏଥିରେ ଯଦି ଆମ ପାଖରେ ସଫ୍ଟୱେର୍ ଥାନ୍ତା, ଆମ ପାଖରେ ମ୍ୟାଟେରିଆଲ ଥାନ୍ତା, ଆମ ପାଖରେ ଭଲ ଭିଜୁଆଲ ଥାନ୍ତା, ଭଲ ଗ୍ରାଫିକ୍ ଥାନ୍ତା, ଆମେ ବର୍ତ୍ତମାନ ସେଟାକୁ ଟେଲିଭିଜନକୁ ଯାଆନ୍ତେ, ସବୁଆଡ଼େ ଯାଆନ୍ତେ ଏବଂ ବ୍ୟାପକ ଭାବେ କରିପାରନ୍ତେ।
ହଁ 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 ହଁ, ହୁଁ, ଏକ୍ଜାକ୍ଟଲି, ହଁ ହଁ ହଁ
ଏଥିପାଇଁ ବହୁତ ବର୍ଷ ତଳେ ଜାତୀୟ ସ୍ତରରେ ପରିକଳ୍ପନା କରାହେଇ ପ୍ରତି ରାଜ୍ୟରେ ଗୋଟିଏ ଏଇ ଯେଉଁ ଏଜୁକେସନାଲ ଟେକ୍ନୋଲୋଜି ଇନଷ୍ଟିଚ୍ୟୁସନ କରାହେଇଥିଲା, SIET।
ହଁ, ଆଜ୍ଞା, SIET, ଆଜ୍ଞା ଆଜ୍ଞା, ହୁଁ, ତା ପୁରା ଡିଫଙ୍କ୍ଟ।
ଆମ ଟେଲିଭିଜନ ଷ୍ଟୁଡ଼ିଓ ପାଖରେ ଭୁବନେଶ୍ୱରରେ ସେ ଅନୁଷ୍ଠାନ, ସେଟା ପ୍ରାୟ ବନ୍ଦ ହେଇଯାଇଛି, ପ୍ରାୟ ବନ୍ଦ ହେଇଯାଇଛି, ତାର କିଛି କାମ ନାହିଁ ଏବଂ ତାକୁ ସେଟା ଅଚଳ ହେଇଯାଇଛି ପୁରା।
ହୁଁ ହୁଁ,
ତେଣୁ ଯଦି ସେଟା ଚଳଚଞ୍ଚଳ ଥାନ୍ତା, ଆଜି ଦିନରେ ଆମ ପାଖରେ ଲାଇଭ୍ ମ୍ୟାଟେରିଆଲ ଡେଭଲପ୍ ହେଉଥାନ୍ତା ଏବଂ ଯେଉଁଟାକି ଯେକୌଣସି ଚ୍ୟାନେଲ ମାଧ୍ୟମରେ ଯେକୌଣସି ଡିଜିଟାଲ ମିଡ଼ିୟମ ମାଧ୍ୟମରେ ତାକୁ ବି ଦେଇ ହେଉଥାନ୍ତା।
ଆଚ୍ଛା,
ତାକୁ ବର୍ତ୍ତମାନ ଚଳଚଞ୍ଚଳ କରିବାର ଆବଶ୍ୟକତା ରହିଛି। ଦୁଇ ଏବଂ ତୃତୀୟ ହେଲା, ବର୍ତ୍ତମାନ ଯେଉଁ ପ୍ରତି ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନରେ ଯେଉଁ ଟିଚର୍ସ ମାନେ ଅଛନ୍ତି, ତାଙ୍କର ଦକ୍ଷତା, ତାଙ୍କ ଶିକ୍ଷାଦାନ ପ୍ରଣାଳୀର ଆଉ ଟିକେ ତାକୁ କହନ୍ତି ଆଉ ଟିକେ ସାର୍ପ କରିବା ପାଇଁ ଯାହା ଯାହା ଉଦ୍ୟମ ଦରକାର, ତାକୁ ଶିକ୍ଷା ଅନୁଷ୍ଠାନର ଦାୟିତ୍ୱ ରହୁଛି ଯେ ସେମାନେ ତାକୁ ନିଜେ ସଜାଡ଼ିବା କାମରେ ଲାଗିଯାଆନ୍ତି। ଲାଗିଲେ ଆମେ 2-3 ମାସ ପରେ ଫେର ନିଜେ ସବୁ ସଜିଲେ ହିଁ ଲାଗିପାରିବା। ଏ ଯେଉଁ ଗୋଟେ ସ୍ୱଳ୍ପ ସମୟ ଭିତରେ କେମିତି ପିଲାମାନଙ୍କୁ ଶିକ୍ଷାଦାନ କରିପାରିବା।
ଓକେ, ତ ଆମର ଚଳଣି ଭିତରେ ଗୋଟେ ଦେଶୀ କଥା ଆମେ ପ୍ରାୟ ବ୍ୟବହାର କରୁ ଯେ ବାହାଘର ବେଳେ ବାଇଗଣ ରୁଆ। ଯଦିଓ ସେମିତି ପରିସ୍ଥିତି, କିନ୍ତୁ ଆଉ କିଛି ବିକଳ୍ପ ଆମ ପାଖରେ ନାହିଁ, ଏଇଟା ହିଁ ଗୋଟିଏ ମାଧ୍ୟମ। ବାହାଘର ସମୟରେ ହିଁ ଆମକୁ ବାଇଗଣ ରୋଇବାକୁ ପଡ଼ିବ, ଯେତେ ଫଳ ଫଳୁଛି ବା ଚେଷ୍ଟା କରିବାକୁ ପଡ଼ିବ। ତେଣୁ ଚେଷ୍ଟାରେ ହିଁ ଜୀବନ ଆଗକୁ ଯିବ ବୋଲି ଆଶା କରିବାକୁ ପଡ଼ିବ। କିନ୍ତୁ ଆ ଭିତରେ ଜିରୋ ଶିକ୍ଷାବର୍ଷ କଥା ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ତା ଭିତରେ ଅନେକ କଥା ଆସୁଛି। ଗୋଟେ ପଟେ ରୋଜଗାର ହ୍ରାସ ହେଉଛି, ଗୋଟେ ଗୋଟେ ଅଭିଭାବକମାନେ ପ୍ରକୃତରେ ସେମାନଙ୍କ ପାଖରେ ସେତିକି ସମ୍ବଳ ନାହିଁ ଆଫୋର୍ଡ କରିବାକୁ ଏବଂ ପରିସ୍ଥିତି ସେମାନଙ୍କ ପାଇଁ ମଧ୍ୟ କଷ୍ଟକର ହୋଇପଡ଼ୁଛି। ଯେତେବେଳେ ଆମେ ଉତ୍ତରଦାୟିତ୍ୱର କଥା କହୁଛେ, ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ଶିକ୍ଷା ବ୍ୟବସ୍ଥା ଭିତରେ ସରକାରୀ ଶିକ୍ଷା ବ୍ୟବସ୍ଥା ଛାଡ଼ନ୍ତୁ, ଘରୋଇ ଶିକ୍ଷା ବ୍ୟବସ୍ଥାକୁ ଯେତେବେଳେ ଆମେ ଆସିବା, ଅନେକ ବାଦ ବିବାଦ ଅଛି ଯେ କେତେ ଆମେ ଦେୟ ଦେବୁ, ଦେୟ କାହିଁକି ଆମେ ଦେବୁ, ଏସବୁ ପ୍ରଶ୍ନ ଯେତେବେଳେ ଆସୁଛି, ପ୍ରତ୍ୟେକଟି ଉତ୍ତରଦାୟିତ୍ୱ ମଧ୍ୟ ବିଭିନ୍ନ ସ୍କୁଲର ତିଆରି ହେଉଛି। ପ୍ରକୃତରେ ଯେତେବେଳେ ଆମେ ଜିରୋ ଶିକ୍ଷାବର୍ଷର କଥା ତିଆରି କରୁଛେ, ଅନଲାଇନ୍ ଶିକ୍ଷାର ବ୍ୟବସ୍ଥା କରୁଛେ, ଏ ଗୋଟେ ମୌଳିକ ପ୍ରଶ୍ନ ଅଭିଭାବକମାନଙ୍କ ଭିତରେ ମଧ୍ୟ ଆସୁଛି, କାରଣ ସେମାନଙ୍କୁ ମଧ୍ୟ ରୋଜଗାର ବ୍ୟାପକ ଭାବେ ପ୍ରଭାବିତ ହେଇଛି। ଯଦିଓ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ତା ଭିତରେ, ତେଣୁ ଏଠି ମଧ୍ୟ ତର୍ଜମା ଏବଂ ଆଲୋଚନା ଏବଂ ଗୋଟେ ଗଠନମୂଳକ ପଦକ୍ଷେପ ନେବାର ଆବଶ୍ୟକତା ଉପୁଜୁଛି କି?
ଦେଖନ୍ତୁ, ଯଦି ଆପଣ ପ୍ରଥମରୁ ଆରମ୍ଭ କରିବେ, ମାର୍ଚ୍ଚ ମାସରେ ଯେତେବେଳେ ଆମେ ବସିଥିଲୁ ଧାରଣାରେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଥିଲେ ଯେ ଡିଫର କରନ୍ତୁ କିମ୍ବା ଆପଣ ୱେଭ୍ କରନ୍ତୁ ସ୍କୁଲ ଫିସ୍କୁ। ପ୍ରାଇଭେଟ୍ ସ୍କୁଲମାନଙ୍କୁ ଅନୁରୋଧ କରିଥିଲେ। ପ୍ରାଇଭେଟ୍ ସ୍କୁଲମାନେ ଅନୁରୋଧକୁ ରକ୍ଷା କରିକି ମାସେ 2 ମାସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ ସେତେବେଳେ। କିନ୍ତୁ ତାପରେ ଯେତେବେଳେ ଧୀରେ ଧୀରେ ବଢ଼ି ବଢ଼ିଗଲା ସମୟ, ରାଜ୍ୟ ସରକାର ଚୁପଚାପ ବସିଲେ। ସେତେବେଳେ କୌଣସି ପଦକ୍ଷେପ ନ ନେଲା ଫଳରେ ଆମେ ଅଭିଭାବକ ମହାସଂଘ ତରଫରୁ ମାନ୍ୟ ଉଚ୍ଚ ନ୍ୟାୟାଳୟଙ୍କୁ ଅନୁରୋଧ କରିଥିଲୁ। ଗୋଟେ କେସ୍ ଫାଇଲ୍ ହେଇଥିଲା। କେସ୍ରେ ସ୍କୁଲ ଆସୋସିଏସନ୍ ଯାଇଥିଲେ, ଟିଚର୍ସ ଆସୋସିଏସନ୍, ବହୁତ ଗୋଟେ ଲମ୍ବା ଲଢ଼େଇ ପରେ ଗୋଟେ ଆମିକେବୁଲ୍ ସେଟଲମେଣ୍ଟ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ।
କୋର୍ଟ କହିଲେ ଏକଦମ।
ଆମିକେବୁଲ୍ ସେଟଲମେଣ୍ଟ ଯେତେବେଳେ ଆମେ ଆସିକି ଦେଖିଲୁ, ଗୋଟେ ଗୋଟେ ଫିସ୍ ନେଉଛନ୍ତି, କିଏ ଟର୍ମ ଫିସ୍ ନେଉଛି, କିଏ ସେସନ୍ ଫିସ୍ ନେଉଛି, କିଏ ରିଆଡମିସନ୍ ଫିସ୍ ନେଉଛି, ମାନେ କି ଡେଭଲପମେଣ୍ଟ ଫିସ୍ ନେଉଛି, କି ରିକନଷ୍ଟ୍ରକ୍ସନ୍ ଫିସ୍ ନେଉଛି, କିଏ ମାନେ ଏମିତି ବଗେରା ବଗେରା ଫିସ୍ ନେଉଛନ୍ତି।
କି ଡେଭଲପମେଣ୍ଟ ଚାର୍ଜ ନେଉଛି, ରାଇଟ୍
କିଏ ତ ଏସି ଫିସ୍ ନେଉଛି ଆଜ୍ଞା, ଏସି ଲଗେଇବା ପାଇଁ ଫିସ୍। ତେଣୁ ଏଭଳି ଏକ ଆନ୍ସିଲାରୀ ଫିସ୍ କି ମିଶାଇଲା ବେଳକୁ ପାଖାପାଖି 60 ଭାଗ, ଯଦି ଆପଣ ଟୋଟାଲ ଫିସ୍ ଦେଖିବେ, 60 ଭାଗ ଫିସ୍ ହେଉଛି କେବଳ ଆପଣଙ୍କର ଆନ୍ସିଲାରୀ ଫି। ସେଥିରେ ଆମେ କ'ଣ କଲୁ, ଯେତେବେଳେ ଆଲୋଚନା ହେଲା, ଆନ୍ସିଲାରୀ ଫିସ୍କୁ ୱେଭ୍ କରିବା ପାଇଁ ଆମେ କହିଲୁ। ତାପରେ ଟ୍ୟୁସନ୍ ଫିସ୍ରୁ 7.5%ରୁ ଅଲମୋଷ୍ଟ 30% ପର୍ଯ୍ୟନ୍ତ ଆମେ ଗୋଟେ ୱେଭ୍ କରିକି ଦେଇଛୁ ପ୍ରପୋଜାଲଟେ। ଆପଣ ଦେଖନ୍ତୁ, ଟ୍ୟୁସନ୍ ଫିସ୍ର ମିନିଂ ମଧ୍ୟ ଓଡ଼ିଶାରେ ଗଲତ କରିଛନ୍ତି। ଟ୍ୟୁସନ୍ ଫିସ୍ ମିନିଂ ଯଦି ଆପଣ ଦେଖିବେ, 1996ରେ ଯେତେବେଳେ ରିଜଲ୍ୟୁସନ୍ ହେଇଛି, ଟ୍ୟୁସନ୍ ଫିସ୍ର ମିନିଂ ହେଉଛି teacher salary, non teaching salary ଏବଂ ଟୋଟାଲ ଇନଫ୍ରାଷ୍ଟ୍ରକ୍ଚର, ଆପଣଙ୍କର ଯେଉଁ ଆଡମିନିଷ୍ଟ୍ରେଟିଭ ଏକ୍ସପେନ୍ସେସ୍ ମିଶିକି ଷ୍ଟୁଡେଣ୍ଟମାନଙ୍କ ଭିତରେ ଡିଭାଇଡ୍ କରିକି ଏକରେ ଯଦି 500 ଟଙ୍କା ଦେବ, 10th ପିଲା 900 ଦେବ, ସେଇଟା ଡିଭାଇଡ୍ ହେବା କଥା। କିନ୍ତୁ ଓଡ଼ିଶାରେ ସେଇଟା କରିନାହାନ୍ତି। ରାଜ୍ୟ ସରକାର କହୁଛନ୍ତି ଆମର କଣ୍ଟ୍ରୋଲ ନାହିଁ, କିନ୍ତୁ ଏନ୍ଓସି ଦେଲା ବେଳକୁ ହାଇପାୱାର କମିଟିରେ ଏନ୍ଓସି ଦେବେ, ଆମର କଣ୍ଟ୍ରୋଲ ନାହିଁ। ସିଓଆର ଦେଲା ବେଳକୁ ଯେତେବେଳେ ରେକଗ୍ନିସନ୍ ଦେବାକୁ ଚାହୁଁଛନ୍ତି ଛୋଟ ଛୋଟ ସ୍କୁଲକୁ, ସେଇଟା ଦେବାକୁ ତାଙ୍କ ପାଖରେ କଣ୍ଟ୍ରୋଲ ଅଛି। ଆପଣ ଆଜି ଶିକ୍ଷା ବ୍ୟବସ୍ଥା ବୁଡ଼ିବାର ପ୍ରଥମ କାରଣ ହେଲା ରାଜ୍ୟ ସରକାରଙ୍କର ଗୋଟେ ଖରାପ ପଲିସି। ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ଆଜି 20,000 ସ୍କୁଲ ବନ୍ଦ କରିବାକୁ ଯାଉଛି ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ।
ଆଜ୍ଞା,
କିଏ କରିଥିଲା ଆଜ୍ଞା? ରାଇଟ୍ ଟୁ ଏଜୁକେସନ ଆକ୍ଟ ଅନୁସାରେ ଗୋଟେ ପିଲାକୁ 1 କିଲୋମିଟର ଭିତରେ ଆପଣ ସ୍କୁଲ ଶିକ୍ଷା ବ୍ୟବସ୍ଥା ଦେବାକୁ ଆପଣଙ୍କ ଆମର ଅଧିକାର ସେଇଟା।
ଶିକ୍ଷା ମିଳିବା ଦରକାର,
ଆପଣ ସେ ସ୍କୁଲ କରେଇଲେ, ଏବେ 40 ଜଣ ପିଲା କମ ଆସିଲା ବେଳକୁ ଆପଣ ବନ୍ଦ କରିବେ।
ବନ୍ଦ କରୁଛନ୍ତି,
ଆପଣଙ୍କୁ ଅଧିକାର ଦେଲା କିଏ ବନ୍ଦ କରିବାକୁ? ଆପଣ ସେ ସ୍କୁଲ ନ ଚାଲିବାର ପ୍ରଥମ କାରଣ ଇଲିଗାଲ ସ୍କୁଲ ବର୍ତ୍ତମାନ ପ୍ରତି ଗାଁରେ ଗୋଟେ ଗୋଟେ ଚାଲିଛି। ସେଠି ନା ପିଲା ପାଠ ପଢୁଛନ୍ତି, ସେମାନେ ନା ନବୋଦୟରେ ଏଣ୍ଟ୍ରାନ୍ସ ଦେଇପାରିବେ, ନା ସେମାନେ ସ୍କଲାରସିପ୍ ଦେଇପାରିବେ। ତାକୁ ଦେଇଛି କିଏ? ଇଲିଗାଲ ସ୍କୁଲକୁ ଚଲାଉଛି କେବଳ ଆମ ଏଜୁକେସନ ଡିପାର୍ଟମେଣ୍ଟ ଚଲାଉଛି। ଆପଣ ବିଓ ଡିଓ ମାନେ ସେଠି ନେକ୍ସସରେ ଅଛନ୍ତି। ଆମେ ଆଜି ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ଯେଉଁଦିନ ଇଲିଗାଲ ସ୍କୁଲ ବନ୍ଦ ହେଇଯିବ, ସେଦିନ ସରକାରୀ 20,000 ସ୍କୁଲ ବନ୍ଦ ହେବାର ଆବଶ୍ୟକତା ପଡ଼ିବନି, ସେଠି ଫୁଲ ପିଲା ପାଠ ପଢ଼ିବେ। ତେଣୁ ଆମକୁ ଟିକେ ଶିକ୍ଷା ବ୍ୟବସ୍ଥାକୁ ଥ୍ରଷ୍ଟ ଏରିଆକୁ ନେବା ପାଇଁ ଆଜି ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ। ଯେଉଁଦିନ ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥା ଥ୍ରଷ୍ଟ ନ ହେଇଛି ରାଜ୍ୟ ସରକାରଙ୍କର, ସେ ପର୍ଯ୍ୟନ୍ତ ଏମିତି ଅବ୍ୟବସ୍ଥା ଚାଲିବ।
ରାଇଟ୍,
ଆମେ ଆସିକି କେବଳ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହିଁବା, ଆମକୁ ଶୁଣୁନାହାନ୍ତି ସେମାନେ, ଆମ କଥା ଶୁଣୁନାହାନ୍ତି ଆଜ୍ଞା।
ହଁ,
କେବଳ ଧାରଣା ଧର୍ମଘଟ କଲେ ସେମାନେ ଆମ କଥା ଶୁଣିବେ। କେତେ ଧାରଣା ଧର୍ମଘଟ କରିବୁ?
ଓକେ ଓକେ। ତ ରାଜ୍ୟ ସରକାର ଅନ୍ତତଃ ଅଧିକରୁ ଅଧିକ ଗୁରୁତ୍ୱ ରଖିବାର ଆବଶ୍ୟକତା ରହୁଛି ଶିକ୍ଷା ବ୍ୟବସ୍ଥା ପ୍ରତି। ଡକ୍ଟର ଦେବସ୍ମିତା ରଥ, ଏବେ ଯଦି ପ୍ୟାରେଣ୍ଟ ସାଇଡ଼୍ରୁ ଚିନ୍ତା କରିବା, ଆଜିର ଦିନରେ ଗୋଟିଏ ଆହ୍ୱାନ କି ଗୋଟେ ସମୟ ଏଇଟା କି ଯେତେବେଳେ ଉତ୍ତରଦାୟିତ୍ୱର କଥା କୁହାଯାଉଛି, ବିଭିନ୍ନ ପ୍ରାଇଭେଟ୍ ସ୍କୁଲ ସେମାନେ ଅନ୍ତତଃ ଚିନ୍ତା କରିବାର ଆବଶ୍ୟକତା ରହିଛି। ପ୍ୟାଣ୍ଡେମିକ୍ ସମସ୍ତଙ୍କ ପାଇଁ, ସ୍କୁଲ ପାଇଁ ମଧ୍ୟ, ଅଭିଭାବକ ପାଇଁ ମଧ୍ୟ ଏବଂ ପିଲାମାନଙ୍କ ପାଇଁ ମଧ୍ୟ। ଅଭିଭାବକମାନଙ୍କ ପାଖରେ ଯେତେବେଳେ ସେମାନଙ୍କର ଇନକମ୍ ମଧ୍ୟ ବାଧାପ୍ରାପ୍ତ ହୋଇଛି, ସ୍କୁଲରେ ମଧ୍ୟ ଆବଶ୍ୟକତା ରହିଛି ମିନିମମ୍ ଗୋଟେ ଆମିକେବଲ୍ ସେଟଲମେଣ୍ଟର କଥା ଯେତେବେଳେ କୋର୍ଟ କହୁଛନ୍ତି, ତେଣୁ ପ୍ରାଇଭେଟ୍ ସ୍କୁଲ ମଧ୍ୟ ଏ ଦିଗରେ ଆଗକୁ ଆସିବା ଦରକାର। ଅନେକ ପିଲା ଏଇ କ୍ଷେତ୍ରରେ ଆମେ ଯଦି ଦେଖିବା, ସେମାନେ ମଧ୍ୟ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ଅନଲାଇନ୍ ଏଜୁକେସନରେ ମଧ୍ୟ ଯୋଡ଼ି ହେଇପାରୁନାହାନ୍ତି, କାରଣ ସେମାନଙ୍କ ପାଖରେ ମୋବାଇଲଟି ଆଉ ଗୋଟେ ଏକ୍ସଟ୍ରା ମୋବାଇଲଟି ଆଫୋର୍ଡ କରିବା ସମ୍ଭବପର ହେଉନି, କାରଣ ସ୍କୁଲ ଫିସ୍ ମଧ୍ୟ ଦେବାକୁ ଅଛି। ତେଣୁ ଆ ଉପରେ ଆପଣ ଏକ୍ଜାକ୍ଟଲି କ'ଣ ପଏଣ୍ଟ ଆଉଟ୍ କରିବାକୁ ଚାହିଁବେ?
ସେଇଟା ତ ନିଶ୍ଚୟ ବହୁତ ଅସୁବିଧା ହେଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ସେ ଅନୁସାରେ କି ପ୍ରାଇଭେଟ ସ୍କୁଲ ସେ ଅନୁସାରେ ମାନେ ଇଣ୍ଟରନେଟ୍ ପାଇଁ ବ୍ୟବସ୍ଥା କରିବା ଦରକାର ପିଲାମାନଙ୍କର। ନହେଲେ ଗୋଟେ ଫ୍ୟାମିଲିରେ ଚାରି ଦୁଇଟା ପିଲା, ଯେଉଁଥିରେ କି ବାପା ମାଆଙ୍କର ଦୁଇଟା ମୋବାଇଲ, ଗୋଟେ ଜଣେ ଅଫିସ ଗଲେ ଆଉ ଜଣେ ରହିଲା, ଦେଖିଲା ବେଳକୁ ସେମାନେ ସେଇଥିରୁ ବଞ୍ଚିତ ହେଲେ ପାଠପଢ଼ାରୁ। ତ ସେଇଟା ପାଇଁ ଆହୁରି ମାନେ ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା କରିବା ଦରକାର। ତାପରେ ଯେଉଁଟାକି ଆମର ରିମୋଟ ଏରିଆସରେ ଯେଉଁ ପିଲାମାନେ ବି ଅଛନ୍ତି, ସେମାନେ ବି ସେଇଥିରୁ ବଞ୍ଚିତ ହେଉଛନ୍ତି, ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଯେଉଁଟାକି ସାର୍ ଜଗଦାନନ୍ଦ ସାର୍ ଯେଉଁ କହିଲେ, ଗୋଟେ ଭଲ ଜିନିଷଟା କହିଲେ ଯେ ଯେଉଁଠି ଆମର ଗାଁ ମାନଙ୍କରେ ସବୁ ରାଜୀବ ଯେଉଁ ସଂସ୍ଥା ଅଛି, ସେଇଠି ବି ଆମେ ପାଠ୍ୟକ୍ରମ ଭଲରେ କରିପାରିବା, ଯେଉଁଟାକି ଆମର ମେନ୍ ହେଉଛି ଭଲ୍ୟୁଣ୍ଟର୍ସ ଇନଭଲଭମେଣ୍ଟ ହେବା ଦରକାର। ଆମେ ତ ଏବେ ଜାଣିଲେ, ଆମେ ଏବେ କରୋନାକୁ କଣ୍ଟ୍ରୋଲ କରିବାଟା।
ନିଶ୍ଚିତ ଭାବେ ଯୋଉଠି ଗୋଟେ ସମୟ ଆସିଥିଲା ସରକାର ଚିନ୍ତା କରିଥିଲେ ଚାଷୀମାନଙ୍କୁ ମାଗଣା ଆଣ୍ଡ୍ରଏଡ୍ ଫୋନ୍ ଦେବା ପାଇଁ, ବର୍ତ୍ତମାନ ନିଶ୍ଚିତ ଭାବେ ସମୟ ଉପୁଜିଛି ଯେ ପିଲାମାନଙ୍କୁ ଅନ୍ତତଃ ଆଣ୍ଡ୍ରଏଡ୍ ଫୋନ୍ ଯୋଗାଇ ଦିଅନ୍ତୁ, ସେମାନେ ଅନଲାଇନ୍ ଶିକ୍ଷାରେ ଯୋଡ଼ି ହେବେ। କିନ୍ତୁ ଉତ୍ତରଦାୟିତ୍ୱର କଥା ଯେତେବେଳେ ଉଠୁଛି, ତାହେଲେ ଘରୋଇ ସ୍କୁଲର କଥା ମଧ୍ୟ ଉଠୁଛି। ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ମୁଁ ଲାଷ୍ଟ ରିଆକ୍ସନ୍ ଆପଣଙ୍କର ନେବାକୁ ଚାହୁଁଛି। ଉତ୍ତରଦାୟିତ୍ୱରେ ଘରୋଇ ସ୍କୁଲ ଗୁଡ଼ିକ ମଧ୍ୟ ଏ ଉତ୍ତରଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ। ଯେଉଁ ପିଲାମାନଙ୍କ ପାଖରେ ଅନ୍ତତଃ ବ୍ୟବସ୍ଥା ପହଞ୍ଚି ପାରୁନି, ଅନଲାଇନ୍ ବ୍ୟବସ୍ଥା ମାଧ୍ୟମରେ କୁହନ୍ତୁ ବା ଅନ୍ୟ ମାଧ୍ୟମରେ କୁହନ୍ତୁ, ସ୍କୁଲ ଫିଜ୍ର କଥା ଯେତେବେଳେ ଉଠୁଛି, ତ ସେଠି ଗୋଟେ ଆମିକେବଲ୍ ସଲ୍ୟୁସନର କଥା ଯେତେବେଳେ ଉଠୁଛି ଆପୋଷ ସମାଧାନ ଭିତରେ, ତ ଉତ୍ତରଦାୟିତ୍ୱ ଘରୋଇ ସ୍କୁଲମାନଙ୍କର ମଧ୍ୟ ତିଆରି ହେଉଛି ଯେ ସେମାନେ କେତେ କମ୍ପେନସେସନ୍ ବା କମ୍ପେନସେଟ୍ କରିପାରିବେ ବା କେତେ ରିବେଟ୍ ଦେଇପାରିବେ ଅନ୍ତତଃ ପିଲାମାନଙ୍କୁ, ଫଳରେ ସେମାନେ ମଧ୍ୟ ଗୋଟେ ଠିକ୍ ବ୍ୟବସ୍ଥା ଭିତରେ ଆସିପାରିବେ, ଶିକ୍ଷାଦାନରୁ ବଞ୍ଚିତ ହୋଇପାରିବେନି, ଅଭିଭାବକମାନେ ଗୋଟେ ସହଜ ସ୍ଥିତି ଭିତରେ ରହିବେ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଆମେ ଅଲରେଡ଼ି ଆମିକେବଲ୍ ସେଟଲମେଣ୍ଟ ବାସୁଦେବ ବାବୁ ଜାଣିଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ମହୋଦୟ ତାର ଚେୟାରମ୍ୟାନ୍ ଥିଲେ ଏବଂ ହାଇକୋର୍ଟ କମିଟି କଲା ପରେ 15 ଜଣିଆ କମିଟି ଆମେ ନିଷ୍ପତ୍ତି ନେଇକି ଅଲରେଡ଼ି ଫାଇନାଲ କରିସାରିଛୁ।
ଆଜ୍ଞା।
ମାନ୍ୟବର ଅଦାଲତଙ୍କ ପାଖରେ ବର୍ତ୍ତମାନ ସେଟା ବିଚାରାଧୀନ ଅଛି। ଖୁବ୍ ଶୀଘ୍ର ମୁଁ ଭାବୁଛି ଆସିଯିବ ଅର୍ଡ଼ର, 10 ତାରିଖ ଭିତରେ ଅର୍ଡ଼ର ଆସିଯିବ। ବଟ୍ ଗୋଟିଏ ଜିନିଷ ମୁଁ କହି ରଖୁଛି, ଯେଉଁଟା ବାସୁଦେବ ବାବୁ କହିଲେ ଇଲିଗାଲ ସ୍କୁଲ ଚାଲିଛି ବା ଇଏ ଚାଲିଛି, ମୁଁ ସେଥିରେ କେବେ କେବେ ହେଲେ ଏକମତ ହେବି ନାହିଁ।
ସାର୍।
ଦେଖନ୍ତୁ, ସରକାରୀ ସ୍କୁଲ ଆଉ ପ୍ରାଇଭେଟ ସ୍କୁଲ, ଆମର କ୍ୱାଲିଟି ଏଜୁକେସନ୍ ପାଇଁକି ଆଜି ପିଲା ଆସୁଛନ୍ତି।
ଆଜ୍ଞା।
ଆମର କ୍ୱାଲିଟି ଆମେ ଜଗୁଛୁ ଏବଂ ମେଣ୍ଟେନ୍ ମଧ୍ୟ କରାଯାଉଛି। ବହୁତ ସ୍କୁଲ, ମୁଁ କହିବିନି ସବୁ ସ୍କୁଲ କରୁଛନ୍ତି, ବଟ୍ ଅଧିକାଂଶ ସ୍କୁଲ ମେଣ୍ଟେନ୍ କରୁଛନ୍ତି।
ଅଧିକାଂଶ ସ୍କୁଲ। ଓକେ।
ତା ପାଇଁକି ପ୍ରାପ୍ୟ ଯାହା ଆମର ଦେୟ ଆପଣମାନଙ୍କ ଦେବା କଥା, ସେଇଟା ଦେବା ଉଚିତ। ହୁଏତ ଆମେମାନେ ଡିସାଇଡ୍ କରି କେଉଁଠି 7.5%ରୁ 30% ପର୍ଯ୍ୟନ୍ତ ଯାଇଛୁ, ସେଇଟା ପାରେଣ୍ଟସ୍ ମାନେ ଦେଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ଶିକ୍ଷାନୁଷ୍ଠାନର ଉନ୍ନତି ହେଇପାରିବ।
ଓକେ।
ଦ୍ୱିତୀୟ ଜିନିଷ ଯେଉଁଟା ସିଷ୍ଟମଟିକୁ ଯେଉଁଟା ଏବେ ଡକ୍ଟର କହୁଥିଲେ, ପିଲାମାନଙ୍କୁ ଇଣ୍ଟରନେଟ୍ ମିଳିପାରୁନି ବା କୌଣସି ଅସୁବିଧା ହେଉଛି, ଆମର ଆସୋସିଏସନ ତରଫରୁ ଆମେ ନିଶ୍ଚିତ ଭାବରେ ଯଦି ସରକାର ନ କରିବେ, ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ଆମେ ଡିସେମ୍ବର 1ରୁ ଆମେ ମଧ୍ୟ ଫ୍ରି ଏଜୁକେସନ୍ ଦେବା ପାଇଁ ମଧ୍ୟ ସବୁ ଟିଭି ଚ୍ୟାନେଲ ମାଧ୍ୟମରେ ଆମେ ଫ୍ରି ଏଜୁକେସନ୍ ଓଡ଼ିଶାବାସୀର ସବୁ ପିଲାମାନଙ୍କୁ ଦେବୁ ବୋଲି ନିଷ୍ପତ୍ତି ନେଇସାରିଛୁ।
ଓକେ।
ଆଉ ଏଇଟା ଦେବୁ ଆଉ ପିଲାମାନେ ଏଜୁକେସନ୍ ପାଇବେ ବୋଲି ମୁଁ ଆଶା ଏବଂ ବିଶ୍ୱାସ ରଖିଛି।
ଓକେ, ନିଶ୍ଚିତ ଭାବେ ସେଇ ଆଶା ଅନ୍ତତଃ ସମସ୍ତଙ୍କର ରହିଛି ଯେ ଶିକ୍ଷାବର୍ଷ ଘୁଞ୍ଚୁ କି ନ ଘୁଞ୍ଚୁ ସିଏ ତ ଭିନ୍ନ କଥା, ଶିକ୍ଷାରୁ କୌଣସି ପିଲା ଅନ୍ତତଃ ବଞ୍ଚିତ ନ ହୁଅନ୍ତୁ, ମାଧ୍ୟମ ଯାହା ବି ହେଉ, ସେ ଅନଲାଇନ୍ ହେଉ ବା ବିଭିନ୍ନ ଟିଭି ମାଧ୍ୟମରେ ହେଉ ବା ପ୍ରତ୍ୟକ୍ଷ ଶିକ୍ଷାଦାନ ଭଲ୍ୟୁଣ୍ଟିୟର ମାଧ୍ୟମରେ ହେଉ, ତ ଏ ଶିକ୍ଷାଦାନରୁ ପିଲାମାନେ ଅନ୍ତତଃ ବଞ୍ଚିତ ନ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।